ସମୟ ଏବେ 11ଟା, 11:30 ଉପରେ ହେଲାଣି। ସନ୍ଧ୍ୟାକର ବି ସରିନାହିଁ ଭିଡ଼ିଓ ମାନେ ମେକଅପ୍ ନେବା। ସେ ଏବେ କ'ଣ କରିବେ ତାଙ୍କୁ ପଚାରିବୁ ଯେ ଏତେ ରାତିରେ କ'ଣ ପାଇଁ ରେଡ଼ି ହେଉଛନ୍ତି, କୁଆଡ଼େ ଯିବେ, କ'ଣ କରିବ ତମେ?
ଆରେ, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରିବା ପାଇଁ ତ ଏମିତି ଗେଟଅପ୍ ନେଉଥିଲି। କେମିତି ଲାଗୁଛି ମୋ ଗେଟଅପ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୋ ବେଙ୍ଗଲ କଲେକ୍ସନ୍ ଅଲରେଡ଼ି ମୁଁ ଛାଡ଼ି ସାରିଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗିଛି, ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀ କଲେକ୍ସନ୍ ମୁଁ ଦେଖେଇନି, ଏଇଟା ଅଫଲାଇନ୍ କଲେକ୍ସନ୍ ବଟ୍ ଗିଫ୍ଟେଡ଼ ଶାଢ଼ୀ। ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଡେରି ନକରି ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ଅଲରେଡ଼ି 11ଟା ହେଇଗଲାଣି।
11:30 ହେଇଗଲାଣି।
11:30 ହେଇଗଲାଣି। ତ ଆମକୁ ପୁଣି ଭିଡ଼ିଓ, କାହିଁକିନା ଯଦି ଆମେ ଭାବୁଥିଲୁ କି ସଣ୍ଡେରେ ବନେଇବୁ, ମଣ୍ଡେରେ ଛାଡ଼ିବୁ, ବଟ୍ ଆଗରୁ ଏମିତି ହିଁ ଆମେ କହିଥିଲୁ ସଣ୍ଡେ ଛାଡ଼ିବୁ, ସଣ୍ଡେ ଛାଡ଼ିବୁ, ବଟ୍ 3-4 ୱିକ୍ ହେଇଗଲା ଆମେ ଛାଡ଼ି ପାରିଲୁନି। ତ ବହୁତ ସାରା କମେଣ୍ଟ ବି ମିଳିଥିଲା କି କହିଲେ କି ଛାଡ଼ିବେ ବୋଲି, ପୁଣି ଛାଡ଼ୁନାହାନ୍ତି। ତ ସେଥିପାଇଁ ଆମେ ଆଜି ଟିକେ ଲେଟ୍, କାହିଁକିନା ଏବେ ତ ଭିଡ଼ିଓ ବନେଇବୁ, ତାପରେ ଏଡ଼ିଟିଂ ପୁଣି କଲା ପରେ ଟାଇମ୍ ହେଇଯିବ, 2ଟା ପାଖାପାଖି ହେଇଯିବ। ଆମେ ଜାଣିନୁ କେତେ ଲଙ୍ଗ ଭିଡ଼ିଓ ଯିବ। କମେଣ୍ଟ ତ ବହୁତ ଆଗରୁ ବି ଆସିଛି ବହୁତ ସାରା, କିଛିଟା ଆମେ ନୋଟ୍ କରିଛୁ ବଟ୍ ନାଁ ନୋଟ୍ କରିନାହୁଁ। ତ ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମ question answer video.
ହଉ ଚାଲ।
Let start. ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା।
ମୁଁ ସିପୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କର ପଚରାଯାଇଥିବା କ୍ୱେଶ୍ଚନ୍ ବହୁତ ଲଙ୍ଗ, ଆଉ ଆମେ ଆଜି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିଛୁ। ଆଗରୁ ଆମକୁ ତ ବହୁତ ସାରା କମେଣ୍ଟ ମିଳିଥିଲା କି ଦିଦି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରନ୍ତୁ କି କେଉଁଟା କ'ଣ, ସେମିତି କମେଣ୍ଟ କରି କହିଥିଲେ। ତ ଆମେ ସେତେବେଳେ କହିଥିଲୁ କି ହଁ, ସଣ୍ଡେରେ କରିବୁ ବୋଲି। ଏଇଟା ଗୋଟେ ମାସ ପୂର୍ବରୁ କି 15 ଦିନ ଏମିତି କଥା।
15 ଦିନ ହେଇଗଲାଣି। ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଆମେ କରିପାରୁନଥିଲୁ।
ତ ସୌମ୍ୟା ସାହୁ ଜଣେ, ସେ ବହୁତ ସାରା କମେଣ୍ଟ ଦେଲେ ଦିଦି, ସେ ପ୍ରାୟ ବେସିକାଲି ଜୁଏଲାରୀକୁ ନେଇକି କମେଣ୍ଟ ଦେଇଥିଲେ, ତ ତମେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କର। ମୁଁ କରିନଥିଲି, ସଣ୍ଡେ କହିଥିଲି କରିବି ବୋଲି, ବଟ୍ କରିନଥିଲୁ ଆମେ। ସେଥିପାଇଁ ସେ ମାନେ ଆଉ ଗୋଟେ ଭିଡ଼ିଓ କମେଣ୍ଟ ଦେଇଥିଲେ କି ତମେ ତ କହିଥିଲ କରିବ ବୋଲି, ପୁଣି କାହିଁକି କଲନି? ତ ଆମକୁ ଟିକେ ଟାଇମ୍ ଟିକେ ଆଡ଼ଜଷ୍ଟ ହେଇପାରିଲାନି, ତ ସେଥିପାଇଁ ଆମେ କଲୁନି। ତ ଏବେ ଫାଇନାଲି ଆପଣଙ୍କର ନେଇକି ଆସିଛୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଶୁଣିବା ଆପଣଙ୍କର ଗୋଟେ ଗୋଟେ କମେଣ୍ଟ, କାହିଁକିନା ଆଗରୁ ଯେତିକି ଆମକୁ ସବୁ କମେଣ୍ଟ ମିଳିଥିଲା, ତ ଆମମାନଙ୍କର ନାଁ ଏତେ ମନେ ନାହିଁ କି କିଏ କମେଣ୍ଟ କ'ଣ ଦେଇଥିଲେ, ଖାଲି କିଛିଟା ନାଁ ଆମର ମନେ ଅଛି। ତ ସେଇଥିପାଇଁ ଆମେ କାଲିରୁ ଆଜି ପର୍ଯ୍ୟନ୍ତ ଛାଡ଼ିଛୁ ଭିଡ଼ିଓ, କମେଣ୍ଟରେ ବି ଛାଡ଼ିଛୁ, ଷ୍ଟୋରିରେ ବି ଛାଡ଼ିଛୁ କି ଯାହା ଯାହା ପଚାରିବାଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆମେ କହିବୁ। ତ ସେଥିରୁ ଆମ କମେଣ୍ଟରେ ବି ମିଳିଛି। ତ ଆଗ ଭିଡ଼ିଓରେ ଯେତିକି ବି ମନେ ଅଛି କମେଣ୍ଟ, ବଟ୍ ନାଁ ମନେ ନାହିଁ, ତ ସେଇଟାକୁ ଆମେ କହିବୁ। ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। କରୁଛେ।
ଫାଷ୍ଟ କମେଣ୍ଟ କରିଥିଲେ ମିଷ୍ଟର ଚନ୍ଦନ ବ୍ଲଗ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ ବି ଆମେ ସବସ୍କ୍ରାଇବ୍ କରିଦେଇଛୁ। ଆପଣମାନେ ଯେଉଁମାନେ କରିନାହାନ୍ତି ସେମାନେ ବି କରିଦେବେ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି। ତାଙ୍କ କ୍ୱେଶ୍ଚନ୍ କ'ଣ ଥିଲା?
0ରୁ 14K କେମିତି ସବସ୍କ୍ରାଇବର୍ ହେଲା, ଆଉ କେମିତି ତୁମେ ମାନେ ସବସ୍କ୍ରାଇବ୍ ହେଲା ପରେ ତୁମକୁ କେମିତି ଫିଲ୍ ହେଉଛି? ଅବଭିୟସଲି ମାନେ ଜିରୋରୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମେ ଏଇଟା ଷ୍ଟାର୍ଟ କଲୁଣି ପ୍ରାୟ 9 ମାସ କି 10 ମାସ ହେଇଯିବ। ମ୍ୟାରେଜ୍ ପୂର୍ବରୁ ମୁଁ ଏ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି। ସେଟାର ନାଁ ଥିଲା ଅଲଗା ଥିଲା, ସନ୍ଧ୍ୟା ଲାଇଫ୍ ଷ୍ଟାଇଲ୍ ବୋଲି ଥିଲା ନାଁଟା। ସେଥିରେ ବାସ୍ ମୁଁ ଫେସ୍ରେ ଆସିନଥିଲି, ଏମିତି ନର୍ମାଲ୍ କୁକିଂ କେତେବେଳେ କ'ଣ କରେ, ନର୍ମାଲ୍ ଖାଲି ୱିଦାଉଟ୍ ଭଏସ୍ରେ ବି, ଭଏସ୍ରେ ଆସିନଥିଲି କି ଫେସ୍ରେ ଆସିନଥିଲି। ଦିନେ ଏମିତି ମୁଁ ଦେଖୁଥିଲି, ହଁ ମାନେ ମୋର ଟିକେ ଇଚ୍ଛା ଥିଲା କି ହଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଯିବା ପାଇଁ। ତାପରେ ମୁଁ ଏମିତି ଗୋଟେ ପଖାଳର ଭିଡ଼ିଓ ଛାଡ଼ିଥିଲି, ଆଉ ସେତେବେଳେ ଏମିତିକି ମୁଁ ରାତି 10ଟା କି 10:30 ଛାଡ଼ିଥିଲି, 11ଟା ଭିତରେ ମୋର ସେଦିନ ଭ୍ୟୁ ଯାଇଥିଲା, 1K view ଯାଇଥିଲା। 12ଟା କି 11ଟା ଏତେ ମୋର ମନେ ନାହିଁ। ତ ହେଲା ମୋତେ ସେଠି ଖୁସି ଲାଗେ ସେତେବେଳେ, ମାନେ ଗୋଟେ ଗୋଟେ ଭ୍ୟୁ ଆସିଲେ ନା ଏତେ ଖୁସି ହେଇଯାଉଥିଲା, ହଁ କି ଏତେ ମାନେ ସେତେବେଳେ ଆମେ ଜାଣିନଥିଲୁ କ୍ରାଇଟେରିଆ କ'ଣ, କିଛି କ'ଣ କିଛି ଜାଣିନଥିଲି। ବାସ୍ ଏମିତି ଓପନ୍ କରିକି ଗୋଟେ, ଆପଣ ବି ଦେଖିପାରିବେ, ଷ୍ଟାର୍ଟିଂ ଆମର ଗୋଟେ ପଖାଳର ସର୍ଟ ଭିଡ଼ିଓ। ତ ହଁ, ଫାଷ୍ଟ ଭିଡ଼ିଓ ଥିଲା।
ଫାଷ୍ଟ ଭିଡ଼ିଓ ଥିଲା ନା?
ଆଉ ହେଉଛି ସେଟାରେ ମାନେ ଯେତେବେଳେ 1K ଆସିଯାଇଥିଲା ଭ୍ୟୁ, ମୁଁ ପୁରା ଖୁସି ହେଇଥିଲି କି ହଁ 1K ଆସିଗଲା, ଇଏ କଲା ଏମିତି ମାନେ ଗୋଟେ। ତାପରେ ଧୀରେ ଧୀରେ ଇଚ୍ଛା ହେଲା କି ହଁ ବଢ଼ିବ। ତାପରେ ସେତେବେଳେ କ'ଣ ସବସ୍କ୍ରାଇବର ପାଇଁ ନା ଯିଏ ବନ୍ଧୁବାନ୍ଧବ ଦେଖାହେଲେ, ସାଙ୍ଗସାଥି ଦେଖାହେଲେ, ତାଙ୍କୁ ଆମେ ତାଙ୍କ ମୋବାଇଲରେ କହୁ କି ସବସ୍କ୍ରାଇବ୍ କରିଦିଅ, ଇଏ କରିଦିଅ। ଏବେ ତ ଆମେ କାହାକୁ କିଛି କହୁନାହୁଁ, ଏମିତି ବାସ୍ ନର୍ମାଲି। କିନ୍ତୁ ସେତେବେଳେ କିଏ ଗୋଟେ ସାଙ୍ଗ ସାଙ୍ଗର କେହି ଗୋଟେ ଦେଖାହେଲେ ହଁ କରିଦିଅ ସବସ୍କ୍ରାଇବର, ମାନେ ଯିଏ ବି ଫୋନ୍ କଲେ କଥା ହେଲେ ହଁ ଆମ ଚ୍ୟାନେଲ୍ ହେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ସବୁ ଆମ ମୁଡ଼୍ ଥିଲା। ଆଉ ଯେତେବେଳେ ସବସ୍କ୍ରାଇବର ସେତେବେଳେ ଗୋଟେ ଦୁଇଟା ବଢ଼ୁଥିଲେ, ସେତେବେଳେ ବି ବହୁତ ଖୁସି ହେଉଥିଲା, ହଁ ଆମର ଗୋଟେ ବଢ଼ିଲା, ଦୁଇଟା ବଢ଼ିଲା, ଏମିତି ମାନେ ଖୁସି ଲାଗିଲା। ମୁଁ ବି ମାନେ ମୋ ଅଫିସର ଆମେ ଯାଇଥିଲୁ ଗୋଟେ ଟ୍ରିପ୍ରେ ଯାଇଥିଲୁ, ହଗ୍ନିକାଲ ଟ୍ରିପ୍ ଯାଇଥିଲୁ ଅଫିସ୍ ତରଫରୁ। ତ ସେତେବେଳେ ମୁଁ କହିଥିଲି କି ହଁ, ମୋର ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ମୋ କଲିଗ୍ସ କିଛି ସବସ୍କ୍ରାଇବ୍ କରିଥିଲେ, ବଟ୍ ସେମାନେ ଯେହେତୁ ମୁଁ ଓଡ଼ିଆରେ କରୁଛି ସେମାନେ ଦେଖୁନାହାନ୍ତି ବା ସେମିତି ସବସ୍କ୍ରାଇବ୍ କରିକି ରଖିଛନ୍ତି। ଆଉ ସେତେବେଳେ ବହୁତ ଖୁସି ଲାଗୁଲା କି ଗୋଟେ ଗୋଟେ ସବସ୍କ୍ରାଇବର୍ ଏବେ ଦିନକୁ ଯଦି 50 ବଢ଼ିଯାଉଛି, ଗୋଟେ ଗୋଟେ ଭିଡ଼ିଓ ସର୍ଟ ଭିଡ଼ିଓରେ ବି ବଢ଼ୁଛି 50 ଏମିତି ବଢ଼ୁଛି, ତଥାପି ମନରେ ଆସୁନି, ମାନେ ଖୁସିଟା ଆସୁନି କି ହଁ 50 ବଢ଼ୁଛି ଇଏ କରୁଛି। କିନ୍ତୁ ଯେତେବେଳେ 1000 ନ ହେଇଥିବା ପୂର୍ବରୁ ଯେତିକି ବଢ଼ୁଥିଲା ତ ବହୁତ ଖୁସି ଲାଗୁଥିଲା।
1000 କରିବାକୁ 7-8 ମାସ ଲାଗିଯାଇଥିଲା ନା?
ହଁ, ଆମକୁ 7-8 ମାସ ଲାଗିଯାଇଥିଲା। 7-8 ମାସ ନୁହେଁ, ଆମର ଆମେ ଷ୍ଟାର୍ଟ କରିଥିଲୁ ପ୍ରାୟ ଡିସେମ୍ବର ଷ୍ଟାର୍ଟ କରିଥିଲୁ। ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ତା ଭିଡ଼ିଓ ଫିଡ଼ିଓ ଛାଡ଼ି ନଥିଲି। ମୋତେ 1K complete ହେବା ବେଳକୁ ମୋତେ ଲାଗିଯାଇଥିଲା, ମାର୍ଚ୍ଚ ଲାଗିଯାଇଥିଲା 1K complete ହେବା ବେଳକୁ। ଆଉ ଚନ୍ଦନ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ କମେଣ୍ଟ କରିଥିବାରୁ। ଆପଣ ସବୁ ଭିଡ଼ିଓ ବି ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ଆମେ ଦେଖୁଛୁ, ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଟିକେ କହୁଛି, ଯେତେବେଳେ ଫାଷ୍ଟ ଖୋଲିଥିଲେ ନା, ସେତେବେଳେ ମୁଁ ତାଙ୍କର ମ୍ୟାରେଜ୍ ବି ହେଇନଥିଲା। ସେଇଟା ମାନେ ତାଙ୍କ ଭାଇ, ମୁଁ ଯାହା ଶୁଣିବା ବିଷୟରେ, ତାଙ୍କ ଭାଇ କହିଥିଲେ କରିବା ପାଇଁ ଏଇଟା।
ହଁ, ଏଇଟା ତ ମୋ ଭାଇ ଇନ୍ସପାୟାର ଦେଲା, କାହିଁକିନା ମୁଁ ସବୁବେଳେ ଅନଲାଇନ୍ରୁ ବହୁତ ସପିଂ କରେ। ମାନେ ପ୍ରତି ସପ୍ତାହରେ ମୋର କିଛି ନା କିଛି ଗୋଟେ ସପିଂ ଥିବ। ମାନେ ବହୁତ ସପିଂ କରେ ମୁଁ ଅନଲାଇନ୍ରେ। ତ ଅନଲାଇନ୍ ଏମିତି ବି ଦେଖି ଚାଲେ, ସ୍କ୍ରୋଲ୍ କରି ଚାଲେ। ମୁଁ ବେଶୀ ମେସୋ ଆଉ ଆମାଜନ୍ ହିଁ ଅର୍ଡ଼ର କରେ। ସବୁବେଳେ ସ୍କ୍ରୋଲ୍ କରି ଚାଲେ ମୁଁ ଏମିତି। ମାନେ ଦେଖିବି ଯେଉଁ ଜୁଏଲାରୀ କଲେକ୍ସନ୍ ଛାଡ଼ିଛି, ସବୁ ମୋର ଜୁଏଲାରୀ। କିନ୍ତୁ ଏବେ ମୋ ପାଖରେ ଗୋଟେ ବି କିଛି ନାହିଁ, ସବୁ ମୋ ଭଉଣୀ ପାଖରେ ଡ୍ରେସ୍, ଶାଢ଼ୀ। ସେଥିରେ ମୁଁ ଶାଢ଼ୀ ତ କେବେ ପିନ୍ଧି ନଥିଲି, ବଟ୍ ସବୁ ଅର୍ଡ଼ର କରି ଚାଲେ। ପ୍ରତି ମାସ ମାନେ ମୋର 4000 5000 ଏମିତି ମୁଁ ଅର୍ଡ଼ର କରି ଚାଲେ। ବାପା କିଛି କୁହନ୍ତିନି, ବାପା ପଇସା ଦେଇଦିଅନ୍ତି, ମୁଁ କରିଦିଏ। ଏମିତି ଆମର ଚାଲେ ସବୁ ଅର୍ଡ଼ର। ତ ମୁଁ ବହୁତ ଏମିତି ରାତି ହେଇଯାଏ, 12ଟା 1 ହେଇଯାଏ, ସେ ଅନଲାଇନ୍ରେ ହିଁ ଦେଖୁଥିବି ଏଇଟା କେତେ ପ୍ରାଇସ୍, ସେଟା କେତେ ପ୍ରାଇସ୍। ତ ମୋ ଭାଇ ମୋତେ କହିଲା କି ଦିଦି, ତୁ ଯେଉଁ ଏମିତି ଅନଲାଇନ୍ରେ ଦେଖୁଛୁ ଇଏ କରୁଛୁ, ତାଠୁ ବେଟର୍ ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର, ସେଇଟା ଟାଇମ୍ ଦେ। ଯେଉଁ ଟାଇମ୍ ତୁ ମେସୋ ଆମାଜନ୍ ପଛରେ ଦେଉଛୁ, ତୁ ସେଇ ଟାଇମ୍ଟା ୟୁଟ୍ୟୁବ୍ରେ ଦେ। ସେଇ ମୋତେ ସଜେସନ୍ ଦେଇଥିଲା। ମୁଁ ସେବେ ହେଉଛି ସେବେଠୁ ଭିଡ଼ିଓ ଛାଡ଼ିଲି। ତ ଏବେ ଟିକେ ଡ୍ୟାନ୍ସର ଟିକେ ଛାଡ଼ିଲା ବେଳକୁ ପାଟି କରୁଛି, ଦିଦି ତୁ କ'ଣ ଏମିତି ଛାଡ଼ିଛୁ, ତୁ ମ୍ୟାରେଜ୍ କରିସାରିଲୁଣି, ଇଏ କଲୁଣି, ତୁ ଏମିତି ଭିଡ଼ିଓ ଛାଡ଼ନା, ଏମିତି କହୁଛି। ତ ମୁଁ ତାକୁ କହୁଛି ତୁ ସଜେସନ୍ ଦେଇଥିଲୁ ନା ତୋ ଆଇଡ଼ିଆଟା, ତ ସେଥିପାଇଁ ମୁଁ ଏମିତି ଭିଡ଼ିଓ ଛାଡ଼ୁଛି।
ନାଇଁ, ବହୁତ ଆମର ମାନେ ରିଲେଟିଭ୍ ମାନେ କହୁଛନ୍ତି ସ୍ତ୍ରୀକୁ ଡ୍ୟାନ୍ସ କରୁଛୁ, ଇଏ କରୁଛୁ।
ଆରେ
ଦେଖନ୍ତୁ, ଡ୍ୟାନ୍ସ ନୁହେଁ ଯେ ଏଇଟା ଗୋଟେ ଆମେ ମାନେ ଖରାପ ଇଏରେ କରୁଛେ। ଏଇଟା ଗୋଟେ ଆମେ ଗୋଟେ ମାନେ
ମାନେ ବାହାର ଲୋକ ଯିଏ କହିବ ବାଧିବନି, ବଟ୍ ନିଜ ରିଲେଟିଭ୍ ଭିତରେ ବହୁତ କିଛି ଆମକୁ ଶୁଣିବାକୁ ମିଳୁଛୁ। ତ ଶୁଣିଲେ ବାସ୍ ଆମେ ବାସ୍ ଇଗ୍ନୋର କରି ଚାଲିଛୁ, କାହିଁକିନା ଶୁଣିଲେ ତ ଆମେ କିଛି କରିପାରୁନି। ଯେହେତୁ ଆମେ ମାନେ ଆଗରୁ ଯେତେବେଳେ ସବସ୍କ୍ରାଇବର୍ ନଥିଲେ କି ଭ୍ୟୁ ନଥିଲା, ହଁ ଠିକ୍ ଅଛି, ଆମେ ଆଗକୁ ଯିବାନି କି ଗୋଟେ ମନା କରିଦେଲେ ଆମେ ଏବେ ମାନେ ଯାହା ବି ହେଲେ ଆମେ ଟିକେ increase କଲୁଣି।
ଏବେ ନିୟର 15K ଆମର 15,000 କେ ଆମର ମାନେ ଫ୍ରେଣ୍ଡ ହେଇଗଲେଣି ମାନେ ଆମେ।
ତ ସେଥିପାଇଁ ତାପରେ ଆମକୁ କେତେ କମେଣ୍ଟ ବି ମିଳୁଛି, ଆମକୁ କେତେ ସାରା ଭଲ ପାଇବା ବି ମିଳୁଛି ଆପଣମାନଙ୍କ ତରଫରୁ। ତ ଆମେ ସେଥିପାଇଁ ଚାହୁଁନୁ ବନ୍ଦ। ହଁ, ତାଙ୍କ ତରଫରୁ ମିଳୁଛି, କାହିଁକିନା ଆମ ବାହାଘର ବି ସେତେ ବି ପୁରୁଣା ହେଇନାହିଁ, ଆମ ବାହାଘର ରିସେଣ୍ଟ ହେଇଛି। ତ ସେଥିପାଇଁ ତାଙ୍କ ସାଇଡ଼ରୁ ବି ଆମ ସାଇଡ଼ରୁ ବି କିଛି, ଆମ ସାଇଡ଼ରୁ ମିନ୍ସ ମୋ ଭାଇ ମୋତେ କହୁଛି କି ତୁ ଏମିତି କରନା, ତ କେହି କିଛି କହିପାରିବେ, ଇଏ କରିବେ, ଏମିତି କହୁଛନ୍ତି। କିନ୍ତୁ ତାଙ୍କ ତରଫରୁ ମିଳୁଛି କିଛି କି ହଁ ଏମିତି କଲେ କ'ଣ ହେଇଯିବ, ଏ କଲେ ସେ ହେଇଯିବ, ଯାହା ବି ହେଲେ ସେଇଟା ବୋହୂ ହେଲାଣି, ଏମିତି ବହୁତ ସାରା ଶୁଣିବାକୁ ମିଳୁଛି। କିନ୍ତୁ ମୋ ଶାଶୁ ଶ୍ୱଶୁର ମୋତେ କେବେ ବି ଅପୋଜ୍ କରିନାହାନ୍ତି କି ମୋ ନଣନ୍ଦ ବି କେବେ ଅପୋଜ୍ କରିନାହାନ୍ତି। ଏ ତିନି ଜଣ ମୋତେ ସପୋର୍ଟ କରି ଚାଲିଛନ୍ତି ଆଉ ମୋ ହଜବେଣ୍ଡ ମୋତେ ସପୋର୍ଟ କରି ଚାଲିଛନ୍ତି। ସେଥିପାଇଁ ମୁଁ ଆଉ ଯିଏ ଯାହା କହୁଛନ୍ତି ମୁଁ ଏପଟ ଏମିତି ଶୁଣୁଛି, ସେପଟ କାଟି ଦେଉଛି, କାହିଁକିନା ଯେବେ ମୋ ହଜବେଣ୍ଡ କି ମୋ ଶାଶୁ କି ମୋ ଶ୍ୱଶୁର କି ମୋ ନଣନ୍ଦ କହିବେ, ସେତିକିବେଳେ ହଁ ମୁଁ ଭାବିବି ହଁ କି ଷ୍ଟେପ୍ ନେବି କି ନାହିଁ। କିନ୍ତୁ ଯେହେତୁ ୟାଙ୍କ ଭିତରୁ କେହି କହୁନାହାନ୍ତି, ତ ମୁଁ ବାସ୍ ଇଗ୍ନୋର କରି ଚାଲିଛି।
ଦେଖନ୍ତୁ, ମ୍ୟାଟର ହେଲା ପଇସା ମ୍ୟାଟର ନୁହେଁ। ପଇସା ଯେ ମିଳିବ, ୟୁଟ୍ୟୁବରେ ଇନକମ୍ କଲେ ମୁଁ ଚଳିବି, ସେଇଟା ନୁହେଁ। ମୋତେ ଭଗବାନ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି ଅଛି। ଏଇଟା ନୁହେଁ ଯେ ପଇସା ମିଳିଲେ ମୁଁ ଚଳିବି, ମୋ ସଂସାର ଚଳିବ। ମୁଁ ଯେତିକି ଭଗବାନ ଇନକମ୍ କରୁଛି, ମୋ ସଂସାର ମୁଁ ଚଳେଇଦେବି, ଆମ ଘର ବି ମୁଁ ଚଳେଇ ଦେଇପାରୁଛି। ସେଇଟା ମ୍ୟାଟର ପଇସା ନୁହେଁ। ମ୍ୟାଟର ଗୋଟେ ମାନେ ଲୋକ ଟିକେ ପରିଚୟ ଥିଲା ଆମ କେତେ ଏବେ 15,000 ଆମକୁ କେତେ କମେଣ୍ଟ କରୁଛନ୍ତି। ଗୋଟେ ଭିଡ଼ିଓ ମାନେ 10ଟା କମେଣ୍ଟ, 10ଟା 15ଟା କମେଣ୍ଟ କରୁଛନ୍ତି। ସେଇଟା ମୁଁ ବହୁତ ଖୁସି ଯେ କମେଣ୍ଟ କରୁଛନ୍ତି। ମୁଁ ରିପ୍ଲାଏ ମୁଁ ହିଁ ଏକା ଦିଏ, ଆଉ ସେ ବହୁତ କମ୍ ଦିଅନ୍ତି। 90% ରିପ୍ଲାଏ ମୁଁ ହିଁ ଦିଏ। ସେଇଟା ଯେ ଆମ ଚିହ୍ନା ପରିଚୟ କେତେବେଳେ ରାସ୍ତାରେ ଦେଖା ହେଲେ କିଏ ବି ଭାଇ ବନ୍ଧୁ କୁଟୁମ୍ବ କାହାର କେତେବେଳେ ହେଲ୍ପ, କେତେବେଳେ କାହାର ଅସୁବିଧା ପଡ଼ିବ, ସେତେବେଳେ ଆପଣ ବି ପାଖରେ ଥିଲେ ବି, ଚିହ୍ନା ପରିଚୟ ଥିଲେ ବି ଆପଣ କେତେବେଳେ ହେଲ୍ପ କରିବେ। ସେଥିପାଇଁ ମୁଁ ଭିଡ଼ିଓ କରେ। ମୋର ଛୋଟବେଳୁ ଇଚ୍ଛା ଥିଲା କେତେବେଳେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ଇଏରେ କି ଇଏରେ କରିପାରେ, ବଟ୍ ସେ ଲାଇନ୍ ମୁଁ ଯାଇନାହିଁ। ଏବେ ଯାହା ଭଗବାନ ମୁଁ ଯେତିକି ଅଛି ଖୁସିରେ ଅଛି। ମ୍ୟାଟର ପଇସା ନୁହେଁ, ମ୍ୟାଟର ହେଲା ଗୋଟେ ଚିହ୍ନା ପରିଚୟ ଥ୍ରୋରେ, ସେଥିପାଇଁ ଖୁସିରେ ଗୋଟେ କରେ।
ଗୋଟେ ଖୁସି।
ଆଉ ଏ କଥା। ତା ସେକେଣ୍ଡ କ'ଣ ଆସିଛି ଦେଖିଲ?
ସେକେଣ୍ଡ ରାଜଶ୍ରୀ ବେହେରା। ତୁମକୁ ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ତ ବହୁତ
ତମେ ସବୁ ଭିଡ଼ିଓରେ ହିଁ କମେଣ୍ଟ ଦେଉଛ, ଏତେ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ତମର କ୍ୱେଶ୍ଚନର ଲିଷ୍ଟ ତ ବହୁତ ଲଙ୍ଗ, ତ ମୁଁ ହଁ, ମୁଁ ସେଇଟା ତ କହୁଛି।
ଫିର୍ ବି ସେ ବହୁତ ମାନେ ସବୁ ଭିଡ଼ିଓ ପ୍ରାୟ ମ୍ୟାକ୍ସିମମ୍ ମାନେ 90% ଭିଡ଼ିଓ ସେ ଦେଖୁଛନ୍ତି, ଲଙ୍ଗ କ'ଣ ସର୍ଟ କ'ଣ ସବୁ ଭିଡ଼ିଓ ଦେଖୁଛନ୍ତି।
ତମେ ଗୋଟେ ଆଉ ତମେ ଗୋଟେ
ଯେବେଠୁ ଆମ ଚ୍ୟାନେଲ୍ ଆସିଲେଣି, ସେ ପ୍ରାୟ ସବୁ ଭିଡ଼ିଓ ଦେଖୁଛନ୍ତି ପ୍ରାୟ ସେ ରାଜଶ୍ରୀ ବେହେରା ନା।
ତମେ ଗୋଟେ ହଁ, ଆମେ ବି ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛୁ। ଆଉ ତମର କମେଣ୍ଟ ଗୋଟେ ଥିଲା, ଆପଣଙ୍କର ଇନଷ୍ଟାଗ୍ରାମ ID ଅଛି କି କୁହନ୍ତୁ। ଆମେ ଇନଷ୍ଟାଗ୍ରାମ ଗୋଟେ ନର୍ମାଲ ଏମିତି ଓପନ୍ କରିଥିଲୁ, ବଟ୍ ସେଟାକୁ ୟୁଜ୍ ହିଁ କରୁନାହୁଁ, ସେଟା କିଛି ଭିଡ଼ିଓ ହିଁ ଛାଡ଼ୁନାହୁଁ। ତ ଭାବୁଛୁ କି ଏବେ ଗୋଟେ ଇନଷ୍ଟାଗ୍ରାମ ID କରିବୁ, କରିକି ଭିଡ଼ିଓ ଛାଡ଼ିବୁ ବୋଲି ଭାବୁଛୁ, କିନ୍ତୁ ଏପର୍ଯ୍ୟନ୍ତ କରିନାହୁଁ। ଆଉ କଲେ ନିହାତି ଆମେ ଆପଣମାନଙ୍କୁ ଜଣେଇବୁ କି ଆମେ ଇନଷ୍ଟାଗ୍ରାମରେ ହେଉଛି ମାନେ ଜଏନ୍ କଲୁ ବୋଲି। ତ ଏବେ ଆମେ କରିନାହୁଁ, ତ ଯେବେ କରିବୁ ଆପଣମାନଙ୍କୁ ଜଣେଇବୁ।
ଓନ୍ଲି ଆମେ ୟୁଟ୍ୟୁବ୍ ଚଲାଉଛୁ, ଆଉ କିଛି ବି ଚଲାଉନି ଆମେ।
ତାପରେ ତାଙ୍କରି କମେଣ୍ଟ ଥିଲା, ଆପଣଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ଏଇଟା ରହିଲା, ଏଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ଏବେ ଦେଉନାହୁଁ, ସମୟ ଆସିଲେ ଦେବୁ। ବହୁତ କିଛି କଥା ଏଇଟା ସମୟ ଆସିଲେ କହିବୁ, ବଟ୍ ଏବେ ଆମେ ଏଇଟାକୁ ହିଁ କେବଳ ଆମେ ହୋଲ୍ଡରେ ରଖୁଛୁ, ଏଟାର ଆନ୍ସର୍ଟା ଦେଉନାହୁଁ, ତ ଫ୍ୟୁଚରରେ ଆମେ କହିବୁ। ତାପରେ ଭାଇ କ'ଣ ଜବ୍ କରନ୍ତି କୁହ।
ଭାଇ ବେଙ୍ଗଲୋରରେ ଜବ୍ କରନ୍ତି, ଟେଲିକମ୍ ସେକ୍ଟରରେ, RF engineer ଅଛି ବେଙ୍ଗଲୋରରେ ଭୋଡ଼ାଫୋନ୍ରେ। ତାପରେ
ଆପଣଙ୍କ କାଷ୍ଟ କ'ଣ? ତାଙ୍କ କାଷ୍ଟ, ମୋ କାଷ୍ଟ, କାହା କାଷ୍ଟ ଆପଣ ଶୁଣିବେ? ଆପଣଙ୍କର ଦେଇଛନ୍ତି, ତ ତମେ ତମ କାଷ୍ଟ କୁହ।
ମୁଁ ଆମର ବ୍ରାହ୍ମଣ, ଇଏ ବାଲେଶ୍ୱର ଘର।
ତାଙ୍କ ପାଣିଗ୍ରାହୀ, ତ ପାଣିଗ୍ରାହୀ ମାନେ ତ ତୁମେ ଜାଣିଥିବ ମାନେ କେଉଁ କାଷ୍ଟ। ଆଉ ମୋର ହେଲା ନାୟକ, ମୋ ଟାଇଟଲଟା ହେଲା ନାୟକ, ରୟାଲ ଟାଇଟଲ ମୋର, ତ ଆପଣମାନେ ଜାଣିପାରୁଥିବେ। ଆଉ ଆପଣଙ୍କ ଘର କେଉଁ ଡିଷ୍ଟ୍ରିକ୍ଟରେ? ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଏଇଟା ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍, ମାନେ ଯିଏ ବି ଦେଖ କମେଣ୍ଟ କଲେ, ଦିଦି ତମ ଘର କେଉଁଠି, ତମ ଘର କେଉଁଠି, ଏମିତି ହିଁ କ୍ୱେଶ୍ଚନ୍ ଆସେ। ତ ଆମ ଘର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଦୁଇ ଜଣଙ୍କର ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଯିଏ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଥିବେ ସେମାନେ ଜାଣିଥିବେ ସୋର ବୋଲି ଗୋଟେ ଜାଗା ଅଛି। ସୋରଠୁ 18 କିଲୋମିଟର ଦୂରରେ ମୋ ଘର। ଆଉ ମୋ ଗାଁର ଭିୟୁଟା ବହୁତ ସୁନ୍ଦର। ମୁଁ ଯେବେ ଯିବି ଘରକୁ ଗଲେ ଆପଣଙ୍କୁ ଦେଖେଇବି। ମୋର ଗୋଟେ ଛୋଟ ଗାଁ, ଛୋଟ ଗାଁରେ ମାନେ ନଈ ବି ଗୋଟେ ଛୋଟ ନଈଟେ ବହିଯାଇଛି, ତ ଆପଣମାନଙ୍କୁ ସେଇଟା ଦେଖିବି। ମୁଁ ଗାଁ ନାଁଟା ଏବେ କହୁନାହିଁ, ତ ଯେବେ ଯିବି ନହେଲେ ଫ୍ୟୁଚର୍ କିଛି ସେମିତି ଆସିଲେ ମୁଁ କହିବି। କିନ୍ତୁ ମୋର ଛୋଟ ଗାଁଟେ। ଆଉ ମୋ ଶ୍ୱଶୁର ଘର ହେଲା ବାଲେଶ୍ୱର ପ୍ରପର୍ ITI ଛକ। ଲୋପା ଗୁନୁ ମାପୁ ସେ ବି ସେଇ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ କି ତମର ହେଉଛି ଶ୍ୱଶୁର ଘର କେଉଁଠି, ଶାଶୁ ଘର କେଉଁଠି। ଦିଦି, I think ତମେ ଆନ୍ସର୍ ପାଇସାରିଥିବ। ରାଜଶ୍ରୀ ଆଉ ଲୋପାଗୁନୁ ମାପ ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ।
ଲୋପାଗୁନି ବହୁତ ମେସେଜ ବି କରନ୍ତି।
ହଁ, ସେ ବି ବହୁତ ମେସେଜ କରୁଛନ୍ତି।
ସବୁ ଭିଡ଼ିଓ।
ହଁ, ସେ ଦିଦିଙ୍କର
ଦିଦି ତମ ଭିଡ଼ିଓରେ ମାନେ ଭିଡ଼ିଓ ଛାଡ଼ୁଛନ୍ତି ନା, ଗୀତଟା ଟିକେ ସିଲେକ୍ଟ ମତେ ଲାଗୁଛି ଟିକେ କମ୍ ହେଉଛି, ସେଥିପାଇଁ ଆପଣ ଭ୍ୟୁ ଯାଉନି। ଆପଣ ଗୀତ ସିଲେକ୍ସନ୍ ଠିକ୍ କରନ୍ତୁ, ଆପଣଙ୍କର ଭ୍ୟୁ ବି ଯିବ। ଆମେ ବି ଏଭ୍ରି ଭିଡ଼ିଓରେ କହୁଛୁ, ଲୋପାଗୁନୁ ମା ପୁଅ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆମେ ତ କହୁଛୁ, ଏଭ୍ରି ଭିଡ଼ିଓରେ କହୁଛୁ।
ହଁ।
ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଲୋପାଗୁନୁ ମା ପୁଅ ତାଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଗୀତ ସିଲେକ୍ସନ୍ ମ୍ୟାଡ଼ାମ୍ ଟିକେ ମାନେ ମୋତେ ଲାଗୁଛି ଟିକେ ମିସମାସ୍ ହେଉଛି, ସେଥିପାଇଁ ଭ୍ୟୁ ଯାଉନି। ଆପଣ ଗୀତକୁ ଟିକେ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଭିଡ଼ିଓ ବି ଯିବ।
ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ତମେ ଜବ୍ କର କି ନାହିଁ। ଆଉ ଗୋଟେ ଫାଷ୍ଟ ମୁଁ କହିଦେଉଛି ମୁଁ ଜବ୍ କରେ କି ନାହିଁ। ହଁ, ମୁଁ ଜବ୍ କରେ। ମୁଁ ଗୋଟେ ବ୍ୟାଙ୍କିଙ୍ଗ ସେକ୍ଟରରେ ଜବ୍ କରୁଛି, 6 ବର୍ଷ ହେଇଗଲାଣି। ତ ମୁଁ ବାଙ୍ଗଲୋରରେ ହିଁ ଜବ୍ କରୁଛି ବ୍ୟାଙ୍କିଙ୍ଗ ସେକ୍ଟରରେ। ଆଉ କେଉଁ ବ୍ୟାଙ୍କ କ'ଣ ସେଇଟା ମାନେ ମୁଁ ଜାଣିନି, ଏଇଟା ଅଫିସିଆଲି କହିହେବ କି ନାହିଁ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ମାନେ କେବେ ମାନେ ଫ୍ୟୁଚରରେ ସେମିତି ସୁଯୋଗ ମିଳିଲେ ତ ମୁଁ କହିବି ଆପଣଙ୍କୁ ମୁଁ କେଉଁ ବ୍ୟାଙ୍କରେ ଜବ୍ କରେ ସେଇଟା କହିବି। ତ ଏବେ ମୁଁ ସେମିତି ଡିଟେଲ୍ସ କିଛି କହିପାରୁନି, ବାସ୍ ଗୋଟେ ବ୍ୟାଙ୍କିଙ୍ଗରେ ମୁଁ ଜବ୍ କରେ। ଆଉ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଥିଲା କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ସେ ବିଷୟରେ ଆମେ ଏବେ ବି କିଛି ବି ପ୍ଲାନିଂ ନାହିଁ ଆମର। ତ ହଁ, ଆଉ ଗୋଟେ ଆପଣ କ୍ୱେଶ୍ଚନ୍ ପଚାରିଥିଲେ କି ଆପଣଙ୍କ ମ୍ୟାରେଜ୍ କେବେ ହେଇଥିଲା। ଆମ ମ୍ୟାରେଜ୍ ଏପ୍ରିଲ 17 ତାରିଖ 2022ରେ ହେଇଥିଲା। ଆଉ ହଁ, ଆପଣ ବି ପଚାରିଥିଲେ ଆପଣଙ୍କ ବାହାଘର ଦାଣ୍ଡ ବାହାଘର ହେଇଥିଲା ନା ମନ୍ଦିର ବାହାଘର? ଅବଭିୟସଲି ଆମର ମନ୍ଦିର ବାହାଘର ହେଇଥିଲା, ବାଲେଶ୍ୱରରେ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର, ସେଇଠି ଆମର ବାହାଘର ହେଇଥିଲା। ଏପ୍ରିଲ ମାସରେ ହେଇଥିଲା 17 ତାରିଖ। ତ ବେବି ପ୍ଲାନିଂ ଏବେ କିଛି ନାହିଁ, ତ 1 ଇୟର୍ ପରେ ଆମେ ଭାବିବୁ, ଏବେ କିଛି ଭାବିବୁନି। କାହିଁକିନା ରିସେଣ୍ଟଲି ଆମେ, ମୁଁ ତ କହିଛି ଆପଣଙ୍କ ଦେହ ଭଲ ନଥିଲା ବୋଲି, ଜୁଲାଇ 14 ପାଖରୁ ମୋତେ ଫାଷ୍ଟ ଭାଇରାଲ୍ ଫିଭର୍ ହେଲା, ତାପରେ ଟାଇଫଏଡ଼୍ ହେଲା, ତାପରେ ସିପୁଙ୍କୁ ବି ହେଲା। ମୋ 7-8 ଦିନ ପରେ ସିପୁଙ୍କୁ ହେଲା। ତ ଆମେ ପୁରା ଏଠି ନାରାୟଣ ହୃଦୟାଳୟରେ ଆଡ଼ମିଟ୍ ହେଇଥିଲୁ, ଯେଉଁଟାକି ଆମର 1 ଲାଖ ପାଖାପାଖି ଏଠି ଯାଇଛି। 5-6ଟା ହସ୍ପିଟାଲ ଦେଖେଇଲୁ, କ୍ଲିନିକ୍ ଦେଖିଲୁ, ତ ଛାଡ଼ିଲାନି। ତାପରେ ନାରାୟଣ ହୃଦୟାଳୟରେ ଆଡ଼ମିଟ୍ ବି ଆମେ ନେଇଥିଲୁ, ତ ବହୁତ ଟଙ୍କା ଦେଇକି ତାପରେ ଛାଡ଼ିଲାନି। ତାପରେ ଫାଇନାଲି ଆମେ ଓଡ଼ିଶା ଯାଇଥିଲୁ 10 ଦିନ ଯାଇକି ସେଠି ବାଲେଶ୍ୱରରେ ଦେଖେଇକି ଆସିଲୁ। ଟିକେ ଭଲ ହେଲା ପରେ ଏବେ ବି ମୋ ଟାଇଫଏଡ଼୍ର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କାହିଁକିନା ମଝିରେ ମୁଁ ମେଡ଼ିସିନ ଛାଡ଼ିଦେଲି, ଦେହଟା ଟିକେ ଭଲ ଥିଲା, ମେଡ଼ିସିନଟା ଛାଡ଼ିଦେଲି।
କାହିଁକିନା 2 ମାସ ଅଲରେଡ଼ି ଖାଇସାରିଲିଣି, ଆଉ କେତେ କଣ୍ଟିନ୍ୟୁ କରିବି? ତ ସେଥିପାଇଁ ମୁଁ ଛାଡ଼ିଦେଲି। ତା ନେକ୍ସଟ 2 ଦିନ ପରେ ମୋତେ ପୁଣି ଆସିଗଲା ଜ୍ୱର ଆଉ ଥରେ, ସେମ୍ ଯେମିତି ଟାଇଫଏଡ଼୍ ହେଇଥିଲା ସେମ୍ ଆସିଗଲା। ତ ଡକ୍ଟର କହିଲେ କଣ୍ଟିନ୍ୟୁ କରିବା ପାଇଁ। ତ ଡକ୍ଟର ବି ମନା କରିଥିଲେ କି ଏବେ କିଛି ପ୍ଲାନିଂ, ଫ୍ୟୁଚର୍ ପ୍ଲାନିଂ କରିବନି, କାହିଁକିନା ମେଡ଼ିସିନର ପାୱାର ବହୁତ। ତ ଆମେ ବି ଏବେ କିଛି କରିନା, ଆଟଲିଷ୍ଟ ବର୍ଷେ ଗଲା ପରେ ତାପରେ ଭାବିବୁ। ତ ଏବେ
ଠିକ୍ ଅଛି, ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓ।
ରାଜଶ୍ରୀ ବେହେରା ଗଲେ ନା? ରାଜଶ୍ରୀ ବେହେରା, ବହୁତ ଧନ୍ୟବାଦ। ଆପଣ ସେମିତି କମେଣ୍ଟ କରନ୍ତୁ ନା, ଆପଣଙ୍କ ଭଲ ପାଇବା ଆମେ ଏତିକି ଭିଡ଼ିଓ ଆଗେଇ ଚାଲିଛୁ। ନହେଲେ ଆମ ଘରେ ଯେତେ ସପୋର୍ଟ କରୁନଥିଲେ ଆମେ ବନ୍ଦ କରିଦିଅନ୍ତୁ, ବଟ୍ ଆପଣମାନଙ୍କର କମେଣ୍ଟ ଶୁଣି ଆମେ ଆଗକୁ ବଢ଼ି ଚାଲିଛୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ରାଜୁ।
ଲକ୍ଷ୍ମୀପ୍ରିୟା ଜେନା, ଦିଦି ଭାଇ ତୁମେ କେଉଁ ଯାଏଁ ପଢ଼ିଛ, କ'ଣ ଜବ୍ କରୁଛ, ତୁମ ଦୁଇ ଜଣଙ୍କର ଏଜ୍ କେତେ? ତ ମୋ କ୍ୱାଲିଫିକେସନ୍ ଲକ୍ଷ୍ମୀପ୍ରିୟା ଜେନା।
କିଏ କହୁଛି ଏଇଟା? କିଏ କହିଛି? ହଁ, ଲକ୍ଷ୍ମୀ।
ତ ମୋ କ୍ୱାଲିଫିକେସନ୍ ହେଉଛି ମୁଁ BCom complete କରିଛି। ଗ୍ରାଜୁଏସନ୍ ପରେ ମୁଁ ବାଙ୍ଗାଲୋର ଆସିଥିଲି। ଏଠି ମୁଁ ଜଷ୍ଟ କମ୍ପ୍ୟୁଟର ଫମ୍ପ୍ୟୁଟର ଏମିତି ଗୋଟେ ଡିପ୍ଲୋମା କ୍ଲାସ୍ କରୁଥିଲି। ସେ ମୋର କୋର୍ସ ସରିନାହିଁ, ତ ମୋର ବ୍ୟାଙ୍କିଙ୍ଗରେ ଜବ୍ ହେଇଗଲା। ତ ସେଥିପାଇଁ ମୁଁ ଆଗକୁ ଆଉ କିଛି କରିନାହିଁ। ମାନେ ଫ୍ୟୁଚରରେ ଅଛି ଯେ ହଁ MBA କରିବି, ବଟ୍ ଏପର୍ଯ୍ୟନ୍ତ କରିନାହିଁ। 6 ବର୍ଷ ହେଇଗଲାଣି, ଏବେ କରିନାହିଁ। ଆଉ ତାଙ୍କ କ୍ୱାଲିଫିକେସନ୍ ହେଲା BTech ସେ କରିଛନ୍ତି। ତ ସେଇଠି ନେଟୱାର୍କ ଇଞ୍ଜିନିୟରରେ କାମ କରୁଛନ୍ତି।
ସେ
ଆଉ ଏଜ୍ ବାସ୍ ଆମେ ଇୟର୍ କହିଦେଉଛୁ। ତ ତାଙ୍କର ହେଉଛି 91, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଇୟର୍, ଆଉ ମୋର ହେଉଛି 95। ତ ଆପଣ ଭାବି ନିଅନ୍ତି କେତେ କ'ଣ ହେଇଥିବ ଆଉ।
ଆପଣ କାଲକୁଲେଟ୍ କରନ୍ତୁ।
ଆପଣ କାଲକୁଲେଟ୍ କରନ୍ତୁ କେତେ କ'ଣ ହେଇଥିବ।
ୟା ନା ରାଜୁ ରୋଜି ଏଇଟା।
ରାଜୁ ରୋଜି ଲଭ୍ ଏକ୍ସପ୍ରେସ୍ ସେ ଗୋଟେ ପଚାରୁଛନ୍ତି, ଦିଦି ତୁମ ଘର ବଳରାମପୁର ନା? ତ ମୁଁ ତ କହିଲି କି ଏବେ ମୁଁ ଗାଁର ନାଁ କହିବିନି। ତ ମୁଁ ଯେବେ ଓଡ଼ିଶା, କାହିଁକିନା ଏବେ କହିଦେଲେ ଇଣ୍ଟରେଷ୍ଟ ସେତେବେଳେ ଆସିବନି। ମୁଁ କାହିଁକିନା ମୋ ଗାଁର ଭିଉ ଦେଖିବି, କେତେ ସୁନ୍ଦର ମୋ ଗାଁର ଭିଉ। ତ ମୁଁ ଯେବେ ଓଡ଼ିଶା ଯିବି ସେତେବେଳେ ଦେଖେଇବି, ନହେଲେ ସମୟ ପଡ଼ିଲେ ଫ୍ୟୁଚର୍ ବି ଆସିଲେ ମୁଁ ଆପଣଙ୍କୁ ମାନେ କହିଦେବି କି ମୋ ଗାଁ ନାଁ କ'ଣ। ସସ୍ମିତା ବିଶ୍ୱାଳ, ଆପଣ ଦିଦି ହେବେ କି ସାନ ମୁଁ ଜାଣିନାହିଁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବି ବହୁତ ସାରା ସପୋର୍ଟ କରୁଛନ୍ତି। ବଟ୍ ଆପଣ ଆଜି ମାନେ ଆମେ କମେଣ୍ଟ କ'ଣ ଭିଡ଼ିଓରେ ଦେଇଥିଲେ କି ହଁ, ମଝିରେ ଦେଲେନି।
ନା ମଝିରେ କମେଣ୍ଟ ଦଉଥିଲେ ସସ୍ମିତା, ତାପରେ କୁଆଡ଼େ ପଳାଉ ଦେଉନଥିଲେ।
ତ ଆମେ ଭିଡ଼ିଓ ଯେଉଁ ଛାଡ଼ିଥିଲୁ, ଆମେ ସେଟା କହିଥିଲୁ କି କମେଣ୍ଟ ତାଙ୍କର ଆସୁନାହିଁ।
ମୁଁ ଭାବିଲି
ସେ ଆଜି ରିପ୍ଲାଏ ଦେଇଛନ୍ତି କି ମୋ ଝିଅ ଦେହ ଭଲ ନଥିଲା, ତ ମୁଁ ସେଥିପାଇଁ ରିପ୍ଲାଏ ଦେଇପାରିଲିନି।
ତାଙ୍କ ଝିଅ ତ ଭଲ ହେଇଯାଉ, ଭଗବାନ ଆମେ ଆଶୀର୍ବାଦ ମାନେ ଆମେ ଡାକୁଛୁ।
ଦିଦି, ଆମେ ବି ଭଗବାନ ଡାକୁଛୁ ଆପଣଙ୍କ ଝିଅଙ୍କ ଦେହ ଭଲ ହେଇଯାଉ, ଆପଣ ପୁରା ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ। ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଠିକା ୱେଦର ତ ଆପଣ ଜାଣିଥିବେ କେମିତି, ମାନେ ସଡ଼ନଲି ବର୍ଷା ହେବ, ଇଏ କରିବ, ସେ ୱେଦର ପାଇଁ ବି ଦେହ ଖରାପ ହେଇପାରେ। ତ ଟିକେ ଧ୍ୟାନ ଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ବି ଆପଣ ଏତେ ସପୋର୍ଟ କରୁଥିବାରୁ ଆମକୁ।
ସେ ବହୁତ କମ ବହୁତ ଭିଡ଼ିଓ ଦେଖନ୍ତି ସେ ବି।
ଯେଉଁଟାକି ଯେଉଁଟାକି ଆମ ରିଲେଟିଭ୍, ଆମ ନିଜ ଫ୍ରେଣ୍ଡ, ମାନେ ଆମେ ଯାହାକୁ ମାନେ ସବୁ କିଛି ଛୋଟବେଳୁ ଦେଖି ଆସୁଛୁ, ସବୁ କିଛି ସେୟାର କରି ଆସୁଛୁ, ସେମାନେ ସପୋର୍ଟ କରିବେନି। ସେମାନେ ଅଲଗା ଥ୍ରୋରେ ଯାଇକି କିଛି ନା ମାନେ ଯେମିତି କରିବେ କି ହଁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଆପଣମାନେ ଆମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହଁ ଯାହା ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ହାର୍ଟଲି ବହୁତ ବହୁତ ଧନ୍ୟବାଦ।
ସସ୍ମିତା କ'ଣ କହିଛନ୍ତି? କ୍ୱେଶ୍ଚନ୍ ପଚାରନ୍ତୁ ତାଙ୍କୁ, ଦେଖିଲ। ସସ୍ମିତା ବିଶ୍ୱାଳ।
ସେ କୋଶ୍ଚିନ୍ କାହିଁ କିଛି ପଚାରିନାହାନ୍ତି। ସେ ପଚାରି ମାନେ ସେ କହି ସବୁ ଭିଡ଼ିଓ ଏମିତି କମେଣ୍ଟ ଦେଇଛନ୍ତି ଆଉ।
ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁକେ।
ଆଉ ଗୋଟେ ଲପାକୁନୁ ମା ପୁଅ ଦିଦି, ସେ ବି କମେଣ୍ଟ ଦେଇଥିଲେ, ମ୍ୟାରେଜ୍ କାହା ମାଧ୍ୟମରେ ହେଇଥିଲା? ସେ ତ ଷ୍ଟୋରି ବହୁତ କିଛି ଦିଦି, ସେ ଷ୍ଟୋରି ହେଲେ ରାତି ପାହିଯିବ, ସରିବନି। ତ କାହା ମାଧ୍ୟମରେ ପ୍ରପୋଜାଲ୍ ଆସିଥିଲା, କେଉଁଠି କ'ଣ ହେଲା, ସେଟା ବହୁତ କିଛି, ସେଟା ଏବେ ନୁହେଁ।
ଗୋଟେ ଫ୍ୟାମିଲି ଦ୍ୱାରା ହେଇଥିଲା ମ୍ୟାରେଜ।
ଆମର ଦି ଫ୍ୟାମିଲିଙ୍କର ହିଁ ମତରେ ହିଁ ମ୍ୟାରେଜ୍ ହେଇଥିଲା।
ଆପଣ ବାହାଘର ଭିଡ଼ିଓ ଦେଖିଥିବେ ତ ଅଲରେଡ଼ି।
ଆଉ ହେଉଛି କିନ୍ତୁ କେଉଁ ମାଧ୍ୟମରେ ସେଟା ଟିକେ କହିବାକୁ ଟିକେ ଦିଦି ଟିକେ ଟାଇମ୍ ଲାଗିବ।
ଆମେ ଛାଡ଼ିଛୁ ବାହାଘର ଭିଡ଼ିଓ।
ଆଉ ଗୋଟେ କ'ଣ ମହମ୍ମଦ ରିୟାଜୁଦ୍ଦିନ।
ରିୟାଜୁଦ୍ଦିନ ଆମର ସାଙ୍ଗ, ମୋ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ ଆମ କମ୍ପାନୀରେ କାମ କରନ୍ତି। ଏବେ ଗୋଟେ ପାଇଛନ୍ତି, ଅଲଗା କମ୍ପାନୀରେ କାମ କରୁଛନ୍ତି। ସେ ଆମ ସାଙ୍ଗ ରିୟାଜୁଦ୍ଦିନ।
ସେ ସବୁ ଭିଡ଼ିଓ ଆମର ଦେଖନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ।
ସେ ଆମ ଏଇଠି ରୁହନ୍ତି ବେଙ୍ଗଲୋରରେ, ସେଇଠି ଜବ୍ କରୁଛନ୍ତି, ମାରାଥରେ ରହୁଛନ୍ତି।
ଆଉ ଗୋଟେ ସିମରାନ ନାୟକ, ସେ ଦେଇଛନ୍ତି କି ସେ ସବୁ ଭିଡ଼ିଓ ଆମର ଦେଖନ୍ତି।
ରିୟାଜ ସବୁ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମକୁ କମେଣ୍ଟ ବି ଦେଇଥାନ୍ତୁ, କରୁଥାନ୍ତୁ। ଆମେ ଆପଣ ତମ ପାଖରେ ଋଣୀ। ଆପଣ ଏମିତି ସବୁବେଳେ ଦେଖୁଥାନ୍ତୁ ଭିଡ଼ିଓ, କମେଣ୍ଟ ବି କରିବେ ସିଓର।
ଆଉ ଗୋଟେ ସିମରନ ନାୟକ, ତମକୁ ବି ବହୁତ ବହୁତ ଧନ୍ୟବାଦ। ତମେ ବି କମେଣ୍ଟ ଗୋଟେ ଦେଇଥିଲ କି ହଁ ତମର ସବୁ ଭିଡ଼ିଓ ମୁଁ ଦେଖେ ଆଉ ଲାଇକ୍ ବି କରେ। ତାପରେ ଆଉ ଗୋଟେ ଆଜି ମେସେଜ ଦେଇଛନ୍ତି କି "आप एक बार ଲାଇଭ୍ ମେं आओ।" ତ ଲାଇଭ୍ ଆସିବୁ, ବଟ୍ ଆମକୁ ଟିକେ ଟାଇମ୍ ଦରକାର। ତ ଭାବୁଛୁ
ଯଦି କାଲି ଟାଇମ୍ ହେବ, ସନ୍ଧ୍ୟା 7ଟା ବେଳେ ଲାଇଭ୍ କରିବୁ।
ତ କାଲି ମେ ବି ହେଇପାରିବ କି ହେଇପାରିବନି ସେଇଟା ମୁଁ ଜାଣିନି, କାହିଁକିନା ଆମେ ଦେଖିବା, ଆମେ ସେଟା କହିପାରୁନୁ, ବଟ୍ ଯଦି କେବେ କରିବୁ ତ ହେଉଛି ଆମେ ଭାବୁଛୁ, କାହିଁକିନା ଏଇଟା ଆଜି ସେକେଣ୍ଡ ସଟରଡେ, ସଣ୍ଡେ ମୋର ଛୁଟି ଥିଲା, ତ ଫୋର୍ଥ ସଟରଡେ ବି ମୋର ଛୁଟି ଅଛି।
ଲାଇଭ୍ରେ ଚେଷ୍ଟା କରିବୁ ଖାଲି।
ତ ଆମେ ଭାବୁଛୁ ଏ ୱିକ୍ରେ ନ ହେଇପାରିଲେ ଫୋର୍ଥ ସଟରଡେ ୱିକ୍ରେ ଆମେ ଲାଇଭ୍ ଆସିବୁ ବୋଲି। ଲପା ଗୁନ ମାପ ବେବି ପ୍ଲାନ୍, ବେବି ପ୍ଲାନ୍ ତ ଆମେ କହିସାରିଛୁ କି ଏବେ ନୁହେଁ।
ଆଶୁତୋଷ, ଆଶୁତୋଷ। आशुतोष मेरा भी दोस्त है, वो उड़िया समझ नहीं आता है उसको हिंदी में। बेंगलुरु में काम कर रहे हो आशुतोष।
वो पूछ रहे हैं कि दादू मेरा क्वेश्चन है तो किधर है अभी? अभी हम लोग बेंगलोर में हो, तो आप चाहिए तो आ जाइए।
तुम किधर भी फिर भी बोल देगा, मैसेज कर देगा। मैं बेंगलुरु पे हूँ अभी, रहता हूँ गारापल्ला में।
और एक है ଲଭ୍ ପି ବ୍ଲଗ୍ସ, ବହୁତ ବହୁତ ଧନ୍ୟବାଦ ତୁମକୁ। ତମେ ନଟଖଟି ଝିଅ, ହଟସ୍ପଟ୍ ଚୋରି କରୁଛ, କର, ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ।
ସେ ବି ମୋ ପାଖକୁ ଡେଲି ହଟସ୍ପଟ୍ ନେଇକି ଚଲାଉଛନ୍ତି। ଫିର ତାଙ୍କର 1.5 GB ଅଛି, ଫିର ବି
ସେ ତାଙ୍କର କମ୍ପାନୀ ମୋବାଇଲ, ତାଙ୍କର ଅନଲିମିଟେଡ୍ ପଡ଼ୁଛି। ଆମର 2 GB ସାଙ୍ଗେ ସାଙ୍ଗେ 1.5 GB ହେଲେ ସରିଯାଉଛି ନା ସାଙ୍ଗେ ସାଙ୍ଗେ। ତ ହଁ, ତମେ ସେ ଲେଖିଛନ୍ତି କି ତମେ କୋଉଠି ରହୁଛ ଦିଦି?
ଫିର ବି ମୋ ମୋବାଇଲ ନେଇକି ୟୁଜ୍ କରୁଛନ୍ତି।
ତ ସିଲ୍କ ବୋର୍ଡ଼ ପାଖରେ ଗୋଟେ ଲୋକେସନ୍ ଅଛି, ଅଳ୍ପ ବାଟ ଗଲେ ବମନଲି ବୋଲି, ବମନଲି। ଆଉ ଗୋଟେ ଅଛି କୁଡଲଗେଟ୍, କୁଡଲଗେଟ୍ ମଝାମଝିରେ ଗୋଟେ ଲୋକେସନ୍ ପଡ଼େ ଗାରାପାଲ୍ଲା, ସେ ଗାରାପାଲ୍ଲାରେ ଆମେ 2 ଜଣ ରହୁଛୁ।
ଗାରପାଲ୍ୟା।
ଜ୍ୟୋତି ବିଶ୍ୱାଳ, I am from Nayagarh ଦିଦି, ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଏଇ ତମକୁ ବି ବହୁତ ବହୁତ ଧନ୍ୟବାଦ ଜ୍ୟୋତି। ତମେ ଏଇ ଯେଉଁ କ୍ୱେଶ୍ଚନଟା ପଚାରିଲ, ଆମେ ବି ଆଗରୁ ଏଇ ରିପ୍ଲାଏଟା ଦେଇସାରିଛୁ କି ଏବେ ସେ ଟାଇମ୍ ଆସିନାହିଁ, ବାସ୍ ଆସିଲେ ଆମେ କହିବୁ।
ସେ ବି ବହୁତ ଭିଡ଼ିଓ ଦେଖନ୍ତି ସେ ଜ୍ୟୋତି।
ଲୋପା ଗୁନୁ ମା ସେ ଦିଦି ପଚାରିଛନ୍ତି ଆପଣ ଦୁଇ ଜଣ କ୍ୱାଲିଫିକେସନ୍ କ'ଣ? ଅଲରେଡ଼ି ଆମେ କହିସାରିଛୁ। ସସ୍ମିତା ବିଶ୍ୱାଳ, I am from Bhadrak. ଆମେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖାପାଖି। ଆପଣଙ୍କ ଚ୍ୟାନେଲର ୱାଚ୍ ଟାଇମ୍ କେତେ ହେଲାଣି, ମନିଟାଇଜେସନ୍ ହେଲାଣି କି ନାହିଁ? ଯିଏ ବି ୟୁଟ୍ୟୁବ୍ ଓପନ୍ କରୁଛନ୍ତି ସେମାନେ ଜାଣିଥିବେ ଏଇଟା ଦୁଇଟା କ୍ରାଇଟେରିଆ ରହୁଛି, ଗୋଟେ ସବସ୍କ୍ରାଇବର, ତାପରେ ମନିଟାଇଜେସନ୍ର ୱାଚ୍ ଟାଇମ୍। ତାପରେ ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ ହେଲା ପରେ ବହୁତ କିଛି ଅଛି ପ୍ରୋସେସ୍। ବଟ୍ ସେ ଦିଦି ବି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ତମେ ଆର୍ନିଂ କଲଣି କି ନାହିଁ? ତ ଆମେ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ସିଙ୍ଗିଲ୍ ପଇସା ବି ଆର୍ନିଂ କରିନାହୁଁ, ବାସ୍ ଏମିତି ଭିଡ଼ିଓ କରି ଚାଲିଛୁ।
ମୁଁ ଫାଷ୍ଟରୁ କହିଛି, ମୋ ପଇସା ପାଇଁ ଆମେ ଭିଡ଼ିଓ କରୁନି, ପଇସା ତ ମ୍ୟାଟର ଅଲଗା।
ଭାଇ କ'ଣ ଜବ୍ କରନ୍ତି? ଭାଇ କ'ଣ ଜବ୍ କରନ୍ତି ତ ଅଲରେଡ଼ି କହିସାରିଲେଣି ଭାଇ କ'ଣ ଜବ୍ କରନ୍ତି। ରାଜଶ୍ରୀ ବେହେରା, ତାଙ୍କ କ୍ୱେଶ୍ଚନ୍ ତ ଆନ୍ସର୍ ଦିଆ ସରିଯାଇଛି। ବାପ ଘର ଶାଶୁଘର କେଉଁଠି ସେଟା ତ ବି କୁହା ସରିଯାଇଛି,
ରାଜଶ୍ରୀ କ'ଣ କହୁଛନ୍ତି? ଆପଣ ଜବ୍ କରନ୍ତି କହିଛନ୍ତି ମୁଭି।
କୁହାଯାଇଛି। ରିତୁ ଗୋଡ଼େଇ, ସେ ମୁଁ ବି ତମ ପାଖାପାଖିରେ ରହୁଛି। ଠିକ୍ ଅଛି, ଯଦି ପାଖାପାଖି ରହୁଛି କେବେ ଆସନ୍ତୁ, ମିଶିବାକୁ ଆସନ୍ତୁ, ଆମେ ବି ଇନଭାଇଟ୍ କରୁଛୁ, ଆସନ୍ତୁ ଆପଣ କେବେ ମିଶିବାକୁ ଆମ ସହିତ। और एक आशुतोष गिर ने कुछ रिप्लाई दिया है, हिंदी में बोलो। हम लोग हिंदी में क्यों नहीं बोल रहे? क्योंकि हम लोग जो लोकेशन को बिलोंग्स करते हैं वो ओडिया वो है, तो हम इसलिए हम लोग ओडिया में बोलते हैं। आपको हिंदी में बोलना है तो फ्यूचर में हम लोग देखेंगे, कुछ सिपुही के चैनल ओपन करेंगे, उसमें हम लोग हिंदी में बात करेंगे। और ଗୋଟେ ପୂଜା साहू,
और एक चैनल खोलूंगा हिंदी में, आज थोड़ा थोड़ा रुक जाओ।
और एक ପୂଜା ସାହୁ, ପୂଜା ସାହୁ, ତମକୁ ବି ବହୁତ ବହୁତ ଧନ୍ୟବାଦ, ତମେ ମେସେଜ କରିଛ ଦିଦି ତମ ଫୋନ୍ ନମ୍ବର ଦିଅ। ତ ସେଇଟା ତ ମୁଁ ଜାଣିନାହିଁ ଫୋନ୍ ନମ୍ବର ଏବେ ଦେଇପାରିବି କି ନାହିଁ, ବଟ୍ ଯେବେ ମୁଁ ଇନଷ୍ଟାଗ୍ରାମ ଓପନ୍ କରିବି ଆପଣଙ୍କୁ ସେଇଟା ID ଦେଇଦେବି। ସେ କାହିଁକିନା ଏବେ ମୁଁ କିଛି ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେଲେ ଯିଏ ବି ସେ କମେଣ୍ଟ ପଢ଼ିବ ସେ ନମ୍ବର ହେଇଯିବ, କାହିଁକିନା ନମ୍ବରଟା ମାନେ ସମସ୍ତଙ୍କୁ ତ ସେୟାର କରିହେବନି,
ଅଫିସ ୟୁଜୁଆଲ ନମ୍ବର, ସେଥିପାଇଁ ଦେଇପାରୁନୁ।
ସେଥିପାଇଁ ତ ଆମେ ଇନଷ୍ଟାଗ୍ରାମରେ ଭାବୁଛୁ ସେମିତି ହେଲେ ମେସେଜ, ପର୍ସନାଲ ମେସେଜ ହେଲେ ତ ଆମେ ସେମିତି ଦେବାକୁ ଟ୍ରାଏ କରିବୁ।
ତ ଆମେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ, ଆମେ ଦେବୁ ହେଲା। ମାନେ ଏବେ ଟିକେ ଅଫିସିଆଲ ନମ୍ବର ୟୁଜ୍ କରୁଛୁ, କମ୍ପାନୀ ମୋବାଇଲ, ସେଥିପାଇଁ ଦେଇପାରୁନୁ, କିଛି ଦିନ ପରେ ଦେବୁ।
ଆଉ ଜଣେ କିଏ ଦିଲ୍ଲୀପ ଭାଇ, ତମକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ତମେ ଯେଉଁ କମେଣ୍ଟ କରିଛ।
ସେ ବି ସବୁ ଭିଡ଼ିଓ ଦେଖେ, ସବୁ ଭିଡ଼ିଓ ଦିଲ୍ଲୀପ।
ସେ ହେଉଛନ୍ତି ସିପୁଙ୍କର ସାଙ୍ଗ। ସେ ଯେଉଁ କମେଣ୍ଟ କରିଛନ୍ତି ଦାଦୁ ତମେ ଶୋଇଲା ବେଳେ ତେଲ ମୁଣ୍ଡରେ ଲଗାଅ କି ନାହିଁ, ସେ ମୁଣ୍ଡରେ ତେଲ ଲଗାନ୍ତିନି, ଯେଉଁ ତେଲ ଡବାଟାକୁ ଆଣିକି ମୁଣ୍ଡ ଭିତରେ ପୂରେଇ ଦିଅନ୍ତି।
କୋଉଠି ତେଲ ଲଗାଉଛି?
ମାନେ ସବୁବେଳେ ତାଙ୍କର ଏଇ ସାଇଡ଼ରେ ଠୋପା ଠୋପା ଲାଗୁଥିବ। ମୁଁ କେବେ ଦେଖିନାହିଁ ତାଙ୍କ ମୁଣ୍ଡରେ କୋଉଦିନ ମାନେ ତେଲ ନ ଲଗା ହେଇଛି ବୋଲି, ସବୁବେଳେ ଏଇ ସାଇଡ଼ରେ ତାଙ୍କର ଠୋପା ଠୋପା ତେଲ ଲାଗିଥିବ।
ନାଇଁ ନାଇଁ,
ଆଉ ଗୋଟେ ସେ ସସ୍ମିତା ସାହୁ, ସେ ବି ଗୋଟେ କମେଣ୍ଟ କରିଥିଲେ କି ସେ ଏବେ ରାଗି ଯାଇଛନ୍ତି ମେ ବି ତାଙ୍କୁ।
ଆପଣଙ୍କୁ ଲାଗୁଛି ମୁଁ ତେଲ ଲଗେଇଛି ବୋଲି? କି
ସସ୍ମିତା, ସୌମ୍ୟା ସାହୁ, ସରି, ସୌମ୍ୟା ସାହୁ ସେ କମେଣ୍ଟ କଲେ, ଦିଦି ତମ ରାଣୀହାରଟା ଅରିଜିନାଲ୍ କି ନୁହେଁ? ମୋ ରାଣୀହାରଟା ଅରିଜିନାଲ୍। ମୁଁ ବେଙ୍ଗଲୋରରେ ଯେତେବେଳେ ଆମର ଫାଷ୍ଟ ପ୍ରପୋଜାଲ୍ ଫପୋଜାଲ୍ ଫାଇନାଲ୍ ହେବାକୁ ଯାଉଥିଲା, ସେତିକାବେଳେ ହିଁ ଆମେ କିଣିଥିଲୁ। ଆଉ ମୋର ସେଇଟା ଥିଲା 3 ଭରି 5 ଗ୍ରାମରେ ଥିଲା ମୋର ସେ ରାଣୀହାରଟା। ତ ମୁଁ ଜୟଲୁକ୍କାସରୁ ହିଁ କିଣିଥିଲି। ସେତେବେଳେ ସୁନା ରେଟ୍ ପ୍ରାୟ 46 କି 48 ଥିଲା, ମୋର ଏତେ ଧ୍ୟାନ ନାହିଁ। ବଟ୍ ଅକ୍ଟୋବର ମାସରେ ମୁଁ କିଣିଥିଲି, ଦୁର୍ଗା ପୂଜା ବିଫୋର୍ ଆମେ କିଣିଥିଲୁ ସେଠୁ। ମାନେ ମୋ ରାଣୀହାର, ଆଙ୍କୁ ଯେଉଁ ଚେନ୍ଟା ଦିଆହେଇଛି, ଆଉ ଗୋଟେ ମୁଦି, ଆଉ ଗୋଟେ ମୋର ରୂପାର ସିନ୍ଦୁର ଫେରା ଏଠି ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କେବେ। ସେଇଟା କିଣିଥିଲି। ସରି, ସେ ଯେଉଁ ରାଣୀହାରଟା ଯେଉଁ ତା ପ୍ରାଇସ୍ ଥିଲା ସେତେବେଳେ 3 ପଏଣ୍ଟ ସମଥିଙ୍ଗ ଥିଲା ବୋଧେ ତା ପ୍ରାଇସ୍। ବଟ୍ ଏବେ ତ ଲକର୍ରେ ଅଛି। ଯେବେ ମୁଁ ଲକର୍ରୁ ଆଣିବି, କାହିଁକିନା ସବୁ ମୋର ଜୁଏଲାରୀ ଲକର୍ ଅଛି, କାହିଁକିନା ଆମେ ତ ଏଠି ରହିଲୁ, ଯେହେତୁ ମୁଁ ବ୍ୟାଙ୍କିଙ୍ଗରେ ଅଛି, ତ ସେଥିପାଇଁ ମୁଁ ଲକର୍ରେ ସବୁ ରଖିଦେଇଛି। ଯେତେବେଳେ ବି ମୁଁ ଆଣିବି ଲକର୍ରୁ, ମୋ ଜୁଏଲାରୀ କଲେକ୍ସନ୍ ଦେଖେଇବି। ଆଉ ସେଇଟା ଯେଉଁ ଆଉ ଗୋଟେ ସମୟ ପଚାରିଥିଲ କି ସେ ରାଣୀ ହାର ସହିତ ସେ କାନଫୁଲଟା ସେଟ୍ କି, ସେ ସେଟ୍ ନଥିଲା, କାହିଁକିନା ସେ ଆପଣମାନେ ଦେଖିବେ ଜୁଏଲାରୀ ଦୋକାନରେ ରାଣୀ ହାର ବଡ଼ଟେ ଥିବ, କିନ୍ତୁ ତା କାନଫୁଲ ଛୋଟଟେ ଥିବ। ତ ଆମେ ସେଥିପାଇଁ କାନଫୁଲ ତା ସେଟ୍ ଆଣିନଥିଲୁ। ତ ସେ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ କାନଫୁଲଟା, ସେଇଟା ମୋ ଖୁଡ଼ି ମୋତେ ଦେଇଥିଲେ। ସେଇଟା ଓଡ଼ିଶାରୁ ହିଁ କିଣା ହେଇଥିଲା। ସେଇଟା ଥିଲା କେତେ ଗ୍ରାମ ଥିଲା ମୋର ଏତେ ମନେ ନାହିଁ, ବଟ୍ ଏଇଟା 40 ସମଥିଙ୍ଗ, ସେଇଟା 40,000 ସମଥିଙ୍ଗ ସେଇଟା ନେଇଥିଲା। ତ ସେ ସବୁ ଜୁଏଲାରୀ, ମୋର ଯେତିକି ବି ଜୁଏଲାରୀ, ଖାଲି ମୁଁ ଯେଉଁ ପିନ୍ଧିଛି ଏଠି ଇୟରିଙ୍ଗସ୍, ଗୋଟେ ଏମିତି ହାର, ଆଉ ଗୋଟେ ଚିକ୍ ହାର ମୋ ଶାଶୁ ଶ୍ୱଶୁର ଦେଇଥିଲେ ଗୋଟେ ଚିକ୍ ହାର, ସେଇଟା ଅଛି। ଆଉ ଗୋଟେ ଏମିତି ମୁଦି ମୁଁ ୟୁଜ୍ କରୁଛି, ଆଉ ଗୋଟେ ସୁନାର ପଟଲି ଯେଉଁ, ଏତିକି ଛାଡ଼ି ଦେଇକି ଆଉ ଯାହା ବି ମୋର ଜୁଏଲାରୀ, ମୋର ସବୁ ହିଁ ଲକର୍ ଅଛି। ଆଉ ମୁଁ ଯେବେ ଲକର୍ରୁ ଆଣିବି, ମେ ବି ମୁଁ ଆଣିବି ନେକ୍ସଟ ଇୟର୍ରେ ଆଣିବି ଲକର୍ରୁ କିଛି ଓକେଜନାଲ୍ ପାଇଁ, ତ ସେଥିରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ଲଭ୍ ବି ବ୍ଲକ୍ କହିଲୁ କି?
ମୁଁ କହିଦେଇଛି। କହିଛି। କହିଲି ନଟଖଟି ଏ ହଟସ୍ପଟ୍ ଚୋରି କରୁଛନ୍ତି।
ଲଭ୍ ବି ବ୍ଲକ୍। ଇଏ ଚୋରି କରିଥିଲେ କି?
ହଁ।
ହୁଁ।
ଆଉ କିଏ କ'ଣ ପଚାରୁଛନ୍ତି, ଆମର ଏତେ ମନେ ନାହିଁ। ତ ଭାବୁଛୁ ଆପଣଙ୍କ ମାନଙ୍କର ଯେତିକି କ୍ୱେଶ୍ଚନ୍ ଅଛି, ଆପଣମାନଙ୍କର ଆନ୍ସର୍ ମିଳିଯିବ। ତ ଏବେ ବହୁତ ରାତି ହେଲାଣି, ଆପଣମାନେ କମେଣ୍ଟ ମାଧ୍ୟମରେ
ଅନୁପମା ନାୟକ ମହବର କ'ଣ ହବ ତମେ ଟିକେ କୁହ, ଅନୁପମା ନାୟକ।
ଅନୁପମ କିଏ?
ତମ ଅନୁପମା, ଅନୁପୂର୍ଣ୍ଣ ନାୟକ।
ଅନ୍ନପୂର୍ଣ୍ଣା ନାୟକ। ଅନ୍ନପୂର୍ଣ୍ଣା ନାୟକ ଯେ ମୋ ମମି, ମୋ ଭଉଣୀ।
ସେ ତାଙ୍କର ଖୋଲିଛନ୍ତି କି?
ମମିଙ୍କର, ମାନେ ମମି ଯେହେତୁ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କ ଇମେଲ୍ ଆଇଡ଼ିରେ ହିଁ ୟୁଟ୍ୟୁବ୍ ଆସୁଛି। ମୋ ଭଉଣୀ ଦେଖେଇବି କେତେବେଳେ ଗଲେ, ମୋ ଭଉଣୀ କିଏ, ମୋ ମମି କିଏ, ସବୁ ଦେଖେଇବି। ଏଠି ଯେତେ ବେଙ୍ଗଲୋରରେ ଥିଲେ, ମୋ ବାପା ରୁହନ୍ତି ବେଙ୍ଗଲୋରରେ, ମୋ ଭାଇ ରୁହନ୍ତି, ମାଉସୀ, ମଉସା, ପିଇସା, ପିଇସି ଏମିତି ରୁହନ୍ତି। ତ ତାଙ୍କୁ ଭିଡ଼ିଓ ତ ଦେଖେଇ ସାରିଛି ଅଲରେଡ଼ି। ତ ମୋ ଭଉଣୀ ସେ ଛୋଟଟେ, ସେ ହିଁ କମେଣ୍ଟ କରେ ଆମ ଭିଡ଼ିଓରେ, ସେ କମେଣ୍ଟ କରେ। କିନ୍ତୁ ଯେହେତୁ ମମିଙ୍କର ଇମେଲ୍ ହିଁ ଖୋଲା ହେଇଛି ୟୁଟ୍ୟୁବଟା, ତ ତାଙ୍କର ନାଁ ଆସିଯାଏ ଅନ୍ନପୂର୍ଣ୍ଣା ନାୟକ ବୋଲି, କିନ୍ତୁ ସେ ମୋ ଭଉଣୀ କମେଣ୍ଟ ଦିଏ।
ଓହୋ, ମୁଁ ଭାବି ଅନ୍ନପୂର୍ଣ୍ଣା ନାୟକ ତମ
ମମି ନା, ମୋ ମମି ମମିଙ୍କ ଆଇଡ଼ିର ମୋ ଭଉଣୀ ନାଁ ଅଲଗା, ଅନ୍ନପୂର୍ଣ୍ଣା ନାୟକ।
ଭଉଣୀ ବୋଲି। ମମତା ବାରିକ ନାଁ ବି କୁହ, ମମତା ବାରିକ।
ମମତା ବି ତ ବହୁତ ଦିନ ତମକୁ ବହୁତ ବହୁତ ହାର୍ଟଲି thanks.
ମମତା ବାରିକି ଗୋଟେ।
ତମେ ବହୁତ ଦିନ ରିପ୍ଲାଏ ବି ଦେଉନଥିଲ, କିନ୍ତୁ ଆମ ସହିତ ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ସେ ବହୁତ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ସେ। ସବୁ ଭିଡ଼ିଓ, ହଁ।
ଦଉଛନ୍ତି କି? ଏ ମଝିରେ ଦଉନଥିଲେ ନା?
ନା।
ତମକୁ ବହୁତ ବହୁତ ଧନ୍ୟବାଦ କି
ସବୁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ କମେଣ୍ଟ ଦେଲେ ଆମେ ଜାଣିପାରୁଛୁ କିଏ ଆମ ସହ ଯୋଡ଼ି ହେଉଛନ୍ତି, କିଏ ପଳଉଛନ୍ତି। ଆପଣ ରେଗୁଲାର କମେଣ୍ଟ ଦେଲେ ଆମେ ଜାଣିପାରିବୁ ଯେ ଆପଣ ଆମର ଅଛନ୍ତି ବୋଲି।
ତ ଆମେ ଯେତିକି ଜାଣିଲୁ, ଆମର ଫ୍ରେଣ୍ଡ, ରିଲେଟିଭ୍ ତାଙ୍କଠୁ ତ ଏତେ ସପୋର୍ଟ ମିଳୁନି ଯେତିକି ଆପଣମାନଙ୍କଠୁ ମିଳୁଛି। ଏମିତି ଆପଣମାନେ ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କର ବାସ୍ ସପୋର୍ଟ ହିଁ ଆମକୁ ଆଗକୁ ଆମେ ଯାଇପାରିବୁ। ତ ଆପଣମାନେ ବି, ମୁଁ ବି ଦେଖିଛି ଜଣେ କମେଣ୍ଟ ଦେଇଥିଲେ, ସେଟା ମୋ ମୋବାଇଲରେ ଅଛି, ଜଣେ ତାଙ୍କ ନାଁଟା ମୁଁ କ'ଣ ଭୁଲିଗଲିଣି, ସେଇଟା ମୋ ମୋବାଇଲରେ ଅଛି, କହିଦେଉଛି। ଜଣେ ଜଣେ ବି ମାନେ ଦେଉଛନ୍ତି, ଟିକେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେତେବେଳେ ମାନେ ହାର୍ଟକୁ ଟିକେ ଟଚ୍ କରିଯାଉଛି କି ହଁ, ଏମିତି କମେଣ୍ଟ ଆମେ ତ କହିଛୁ। ଦେଖନ୍ତୁ, ଜଣେ ଧର ଆଗକୁ ଧର ଯାଉଛି, ମାନେ ଆମେ ଜାଣିଛୁ କି ଆମର ହଁ ଆମେ ନାଚ ଷ୍ଟେପ୍ ଜାଣିନି କ'ଣ, ସେଇଟା ତ ଆମେ ଜାଣିଛୁ। ତ ଆପଣମାନେ ଟିକେ ଯଦି ଭଲ କମେଣ୍ଟ ଦେବେ ନା, ହଁ ଆମ ମନ ଭିତରେ ଯିବ କି ହଁ ଜଣେ ଭଲ କମେଣ୍ଟ ଦେଲା, ଆମେ ଆଉ ଟିକେ ଆଗକୁ କେମିତି ଯିବୁ, ଏମିତି।
ଚେଷ୍ଟା କରିବାରେ କିଛି ପ୍ରୋବ୍ଲେମ୍ ନଥାଏ।
ବଟ୍ ଆପଣ ଯେଉଁମାନେ କମେଣ୍ଟ ଦେଉଛନ୍ତି, କିଛି ଖରାପ କମେଣ୍ଟ ଦେଉଛନ୍ତି, ତ ସେଇଟା ଆମକୁ ଭଲ ଲାଗୁନି।
ଆମେ ଖରାପ ଭାବୁନୁ, ବଟ୍
ଆମେ ଖରାପ ଭାବୁନୁ, ବଟ୍ ସେଇଟା ଭଲ ଲାଗୁନି। କାହିଁକିନା ଦେଖନ୍ତୁ, ଆମେ 2 ଜଣ ହିଁ ଜବ୍ କରୁଛୁ। ସିଏ ତାଙ୍କ ଅଫିସ୍ ଯିବେ, ମୁଁ ମୋ ଅଫିସ୍ ଯିବି।
ତ ଆସିବୁ, ଆସିଲା ପରେ ରୁମ୍ରେ ଯାହା ବି ତ ହାଲତ ହେଇଥିବ ଆପଣ ଜାଣୁଛନ୍ତି। ବାସନ ଧୋଇବାକୁ ହେବ, ରୋଷେଇ କରିବାକୁ ହେବ, ସବୁ ତ କାମ ହିଁ କରିବ। ସମସ୍ତେ କୁହନ୍ତି ହଁ ଘରେ ରହିକି କ'ଣ କରୁଛନ୍ତି? ଘରେ ଯେଉଁମାନେ ଘରଣୀ ସେମାନେ ହିଁ ଜାଣିଛନ୍ତି ଘରେ କେତେ କାମ ଥାଏ। ତ ଆମେ ସବୁଆଡ଼େ ମ୍ୟାନେଜ୍ କରିବୁ। ତାପରେ ଯେହେତୁ ମ୍ୟାରେଜ୍ ସରିଛି, ମୋ ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ିବ, ଏଣେ ତାଙ୍କ ମାନେ ଶାଶୁଘର ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ିବ। ଏମିତି ହିଁ ହେବା ତ ଆମକୁ ଟାଇମ୍ ମିଳୁନାହିଁ। ତ ଆମେ ଯେତିକି ବି ସର୍ଟ ଭିଡ଼ିଓ ବନାଉ, ଗୋଟେ ଦିନରେ ହିଁ ବନାଉ। ଏମିତି ସଣ୍ଡେ ମିଳିଲେ, ଦେଖନ୍ତୁ, ମୋର ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି, ଥାର୍ଡ଼ ଫିଫ୍ଥ ଛୁଟି ଥାଏନି କି ଫାର୍ଷ୍ଟ ଛୁଟି ଥାଏନି। ତ ଦେଖନ୍ତୁ, ଆମେ ଘରେ ଏତେ ସବୁ କାମ, କାହିଁକିନା ମୁଁ ଏପର୍ଯ୍ୟନ୍ତ ୱାସିଂ ମେସିନ୍ ଏଠି ନେଇନାହିଁ, କିଛି ବି ଆମେ ଏଠି ନେଇନୁ। ଖାଲି ନର୍ମାଲି ଏମିତି ରହିବା ପାଇଁ ବାବା ଯାହା ଦେଇଛନ୍ତି, ଆମେ କିଛି ବି ନେଇନାହୁଁ ଏଠି। ତ ହାତରେ ଲୁଗା ସଫା କରିବା, ଶୁଖି ମାନେ ଏଠୁ ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ତ ଫାଇଭ୍ ଫ୍ଲୋରରେ ହେଉଛି ଛାତଟା, ତ ସେଠିକି ଯିବା ତ ସବୁ ଟାଇମ୍ ଯିବ ନା। ତାପରେ ଜଣେ ଭିଡ଼ିଓ କରିବାକୁ ତ ତାକୁ ଟାଇମ୍ ଦରକାର। ଆମେ ଛୁଟି ଦିନରେ ହିଁ ଭିଡ଼ିଓ କରୁ। ଯେତିକି ବି ସର୍ଟ ଭିଡ଼ିଓ ନା, ସେ 15ଟା 30ଟା ଯାହା ବି, ଆମେ ଛୁଟି ଦିନରେ ହିଁ କରୁ। ତ ଜଣଙ୍କର ତ
ଆକ୍ଚୁଆଲି ଆମେ ଜିନିଷ କିଣିଯାଉନୁ, ଆମେ ଏଠି ରହିବା ପାଇଁ ଇଣ୍ଟରେଷ୍ଟ ନୁହେଁ। ଆମେ ନିଜ ଘରକୁ ପଳେଇଯିବାର ଅଛି, ସେଥିପାଇଁ ବହୁତ କମ୍ ଦିନରେ ପଳେଇଯିବାର ଅଛି। ତେଣୁ ଚେଷ୍ଟା କରୁ ଦୁଇ ଜଣ ମାନେ ଓଡ଼ିଶାରେ ରହିବା ପାଇଁ। ସେଥିପାଇଁ ଆମେ ଜିନିଷ ବେଶୀ କିଣିନାହୁଁ, ଯେତିକି ମାନେ ଚଳିବା ମୁତାବକ ସେତିକି କିଣିଛୁ। ପୁଣି ଏତେ ବାଟ ଦୂର ବାଟ, ସେଠି ଆମର ସବୁ ଜିନିଷ ଅଲରେଡ଼ି ଅଛି ଆମ ଘର ପାଖରେ, ସେଥିପାଇଁ ଆମେ ଜିନିଷ କିଣିନାହୁଁ। ଯଦି ତ ଆଉ ଖାଲି ବର୍ଷେ ଭିତରେ ଆମେ ଯିବାର ପ୍ଲାନିଂ କରିଛୁ, ଯଦି ଭଗବାନ ଯଦି ହେଇଗଲା ତାହେଲେ ପଳେଇ।
ତାପରେ ଭିଡ଼ିଓ କରିବାକୁ ନା ଭିଡ଼ିଓ କରିବାକୁ ତ ଟାଇମ୍ ଦରକାର। ଆମେ ସେମିତି କିଛି ଟାଇମ୍ ହିଁ ନେଉନା, ଯାହା ବି ହେଉଛି ଆମେ କରିଦେଉଛୁ। ସେଥିପାଇଁ ଆପଣମାନଙ୍କର ଯଦି ଟିକେ ସପୋର୍ଟ ମିଳିବ ନା, ଆମ ମନଟା ଖୁସି ହେବ, ଆମେ ଟିକେ ଆଉ ଟିକେ ହଁ ଇଣ୍ଟରେଷ୍ଟ ହେବ କି ହଁ ଏମିତି ଯାଉ ଏତେ ଭଲ କମେଣ୍ଟ ଦେଉଛନ୍ତି, ତ ଆମେ ଆଉ ଟିକେ ଟ୍ରାଏ କରିବୁ କରିବା ପାଇଁ। ଆପଣମାନଙ୍କ ନେଗେଟିଭ୍ କମେଣ୍ଟ ବି ଆମେ ସେଟାକୁ ନେଇକି ଆଜି ଯାହା ବି ଟିକେ ବି ଡିଫରେନ୍ସ ଦେଖୁଥିବେ। ଆପଣଙ୍କ ନେଗେଟିଭ୍ କମେଣ୍ଟ ଆମେ ଖରାପ ଭାବୁନା, ମାନେ ହାର୍ଟକୁ କେମିତି ଗୋଟେ ଛୁଇଁ ଯାଉଛି କି ହଁ ଆମେ ଏତେ ସବୁ କରୁଛୁ।
ଆମେ ଖରାପ ଭାବୁନେ, ଆପଣ କହିଥିବାରୁ ଆମେ
କାହିଁକିନା ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଆପଣମାନେ ବି ଥରେ ଆମ ସିଚୁଏସନ୍ରେ ରହିକି ଦେଖନ୍ତୁ କି କଷ୍ଟଟା କେତେ, ଆପଣମାନେ ବି ଥରେ କରନ୍ତୁ। ଆଉ ତାପରେ ଜାଣିଥିବେ କି ମୁଁ ସିପୁ ମୋତେ ମଝିରେ କହୁଥିଲେ, ଚାଲ ନହେଲେ ଡ୍ୟାନ୍ସ କ୍ଲାସ୍ରେ ତୁମେ ଆଡ଼ମିସନ୍ ନେଇନିଅ। ଆରେ ଟାଇମ୍ କେତିକାଳେ ତ।
ଦେଖନ୍ତୁ, ଏବେ 12ଟା 3 ହେଇଗଲାଣି, ଟାଇମ୍ 12ଟା 3 ହେଇଗଲାଣି, ଫିର୍ ବି ଆମେ ଲାଇନ୍ରେ ଅଛି, ଆମେ ଭିଡ଼ିଓ କରୁଛେ।
ତ ଆମେ
ଆପଣମାନଙ୍କର କ୍ୱେଶ୍ଚନ୍ ପଚାରୁଛେ। ଆମେ ତ ହେଇଥିଲେ ଆମେ ଶୋଇ ପଡ଼ିଥାନ୍ତୁ, ଆମେ ଅଲଗା କିଛି।
ତ ଆମେ ଧର ମୁଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ ନେଲେ ତ ଫ୍ୟାମିଲିକୁ ଟାଇମ୍ ଦେଇହେବନି।
ଆପଣଙ୍କ
ଯାହା ବି ହେଲେ ଆମେ ଏଠି ହଜବେଣ୍ଡ ୱାଇଫ୍ ରହୁଛୁ, ବାପା ଭାଇ ଏମିତି ରହୁଛନ୍ତି ସେମାନେ, ତ ତାଙ୍କୁ ତ ବି ତ ଆଟଲିଷ୍ଟ ଟାଇମ୍ ଦେବାକୁ ପଡ଼ିବ ନା। ତ ଏମିତି ଦେଖ, ଆମେ ଯଦି ହଁ ଡ୍ୟାନ୍ସ କ୍ଲାସ୍ କି ଅଫିସ୍ ଏମିତି ତ ଯାଇକି ଆମେ ଟାଇମ୍ ହେଇଯିବ। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥରେ ଷ୍ଟାର୍ଟ ହେଇଗଲେ ନା, ତାକୁ ସୁଧାରିବାକୁ ଟାଇମ୍ ଲାଗିବ। ସେଥିପାଇଁ ମନା କଲି କି ନା ମୁଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ ନେବିନି।
କରିବା, ବଟ୍ ଡ୍ୟାନ୍ସ ଆଡ଼ମିସନ୍ କରିବା, ବଟ୍ ପଛରେ, ଏବେ ଏବେ ନୁହେଁ, ଟିକେ ପରେ କରିବା।
ବଟ୍ ଦେଖିବା ଫ୍ୟୁଚର୍, ଏବେ ନୁହେଁ। କାହିଁକିନା ଦେଖନ୍ତୁ, ଆପଣ ବି ଦେଖନ୍ତୁ, ନ୍ୟୁଲି ମ୍ୟାରେଜ୍ କରିକି ଏମିତି ସବୁ ଆସିବା, ଲୋକଙ୍କର କେତେ ଟାହି ଟାପରା ଶୁଣିବା, ଇଏ କରିବା, ସେଇଟା ତ ଭଲ ଲାଗିବନି। ଆପଣ ବି ଆମ ସିଚୁଏସନ୍ ଥରେ ରହିକି ଭାବନ୍ତୁ। ତ ଆମେ ବି ଟିକେ ଆମେ ସେମିତି କିଛି ଖରାପରେ ନେଉନାହୁଁ, ବଟ୍ ଆମେ କହୁଛୁ କି ଆପଣ ଯେତେବେଳେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଥରେ ଯେ ସେଇଟା ପଜିଟିଭ୍ କମେଣ୍ଟ ଦେବେ ନା, ହଁ ଆମ ପ୍ରତି ସେମିତି ମନକୁ ଭଲ ପାଇବା ଆସିଯିବ କି ହଁ ତ ଠିକ୍ ଅଛି, କେହି ତ ଆମକୁ ଜଣେ ପଜିଟିଭ୍ କମେଣ୍ଟ ଦେଉଛନ୍ତି।
ଆମେ ପ୍ରାକ୍ଟିସ୍ ନୁହେଁ ସେମିତି କଲେ ଏମିତି
ତ ଆମେ ସେମିତି ବି ଆମେ କହିଛୁ କି ଆମେ ସେମିତି ବି ଡ୍ୟାନ୍ସ ଫ୍ୟାନ୍ସ ଇଏ ତ ଗୋଟେ ସର୍ଟରେ କହିବେ ତୁ ଯାହା କରୁଛୁ କର, ଆଟଲିଷ୍ଟ ମୋତେ ଦେଖେଇବାକୁ ଦେବେନି, କରିବେନି କିଛି କରିବେ। ଆଉ ସେମିତି ବି ଆମେ ଷ୍ଟାଣ୍ଡ ନେଇନାହୁଁ କି ଲାଇଟ୍ ନେଇନାହୁଁ, କିଛି ବି ନେଇନାହୁଁ। ନର୍ମାଲି ଆମେ ଭାବିଥିଲୁ ହଁ ଏମିତି ଗୋଟେ କରିବା, ତାଙ୍କର ବହୁତ ଇଚ୍ଛା କି ହଁ ଆମକୁ ଏମିତି ଲୋକ ଜାଣନ୍ତୁ, ଇଏ କରନ୍ତୁ, ସେଇ ପର୍ପଜ୍ରେ ଆମେ କରିଥିଲୁ। ବଟ୍ ଏବେ ତ ଛାଡ଼ିଲା ଭଳିଆ ଲାଗୁନାହିଁ। ତ ସେଥିପାଇଁ ଆମର ଟିକେ ଡ୍ୟାନ୍ସ ଫ୍ୟାନ୍ସ ଭଲ ହେଉନାହିଁ। ତ ଆମେ ଟ୍ରାଏ କରିବୁ ଫ୍ୟୁଚର୍ରେ ଭଲ କରିବା ପାଇଁ।
ଫିର୍ ବି ଆଗ ଅପେକ୍ଷା ଟିକେ କରୁଛେ ଏବେ।
ହଁ, ଆଗ ଅପେକ୍ଷା ଟିକେ ତ ଭଲ ଚାଲିଛି। ଆଉ ଯେଉଁ
ଆଉ ତାଙ୍କ ଆଙ୍କ ନାଁ ଟିକେ ଏଇଟା
ସାଇଶ୍ରୀ ତ୍ରିପାଠୀ, ହାର୍ଟଲି thanks ତମକୁ କି ମୋର ଗୋଟେ ଭିଡ଼ିଓ, ଆମେ ଗୋଟେ ପାର୍କରେ ଯାଇଥିଲୁ, ଲାଲବାଗ, ଏଠି ତ ଜାଣିଥିବେ ଲାଲବାଗ ପାର୍କ ଆମେ ଯାଇଥିଲୁ, ବହୁତ ବଡ଼ ବଟନିକାଲ ଗାର୍ଡ଼େନ୍ ଗୋଟେ। ତ ସେଇଠି ତା ମାନେ ତା ସେଦିନ ବି ମୋ ଦେହ ଭଲ ନଥିଲା। ମୁଁ ଖାଲି ମାନେ ଜୋର ଜବରଦସ୍ତ ମୋତେ ବାଧ୍ୟ କଲେ ବୋଲି ଚାଲ ଯିବା, ହେଉଛି ବୁଲି ଆସିବା, ବୁଲି ଆସିଲେ ତ ଟିକେ ଭଲ ଲାଗିବ ବୋଲି। ତ ସେ ମୋତେ କହିଲେ ଡ୍ୟାନ୍ସ କର। ମୁଁ ଏମିତି ଫେମିତି କ'ଣ ହାତକୁ ହଲେଇକି ସେ କ'ଣ ଗୀତ କରିଛନ୍ତି, ମୁଁ କ'ଣ କରିଛି, ସେଇଟା ଭଗବାନଙ୍କୁ ଜଣା। ତ ସେଇଟାର ଗୋଟେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ, ପ୍ରାକ୍ଟିସ୍ କର, ଇଏ କର, ଏମିତି କର, ବହୁତ ମାନେ କମେଣ୍ଟ ଆସିଥିଲା। ସେଇଠି ଜଣେ ସାଇଶ୍ରୀ ତ୍ରିପାଠୀ, ଜାଣିନି ତମେ ବଡ଼ ହେବ କି ସାନ ହେବ, ତୁମକୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ସେଇଟା ସେ କମେଣ୍ଟ ଦେଇଥିଲେ, ହଉ ହଉ ହବ, don't worry, ସମସ୍ତେ ମା ପେଟ ଭିତରୁ ଶିଖି ଆସୁନାହାନ୍ତି, ଟ୍ରାଏ କର, ଆହୁରି ଭଲ ହବ। ବହୁତ ବହୁତ ଧନ୍ୟବାଦ ତମକୁ। ମାନେ ସେ ଭିଡ଼ିଓ ଆମେ ଦେଖିଛୁ, ପ୍ରାୟ ମ୍ୟାକ୍ସିମମ୍ ଭିଡ଼ିଓରେ ଯେଉଁଠି ନେଗେଟିଭ୍ କମେଣ୍ଟ ଆସୁଛି, ଗୋଟେ ପଜିଟିଭ୍ ଯେମିତି ଆସେନି କି ଭଗବାନଙ୍କର ଦୂତ ଜଣେ ସାଜିକି ଆସିଯାଉଛି, ସେମିତି ବହୁତ ଖୁସି ଲାଗୁଛି। ତ ଏତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ସେଇ ଭିଡ଼ିଓରେ ବି, ସେମ୍ ଭିଡ଼ିଓରେ ବି ରାଜଶ୍ରୀ ବେହେରା କମେଣ୍ଟ ଦେଇଥିଲେ।
ରାଜେଶ ତ ସବୁ ଭିଡ଼ିଓରେ
ସେ ଦେଉଥିଲେ, କିନ୍ତୁ ସେ ଦିଦି ଫାଷ୍ଟ ଦେଇଥିଲେ। ଦିଦି ହେବେ କିଏ ମୁଁ ଜାଣିନାହିଁ, ବଟ୍ ମୁଁ କହୁଛି ହେଉଛି। ତାପରେ ସେ ରାଜଶ୍ରୀ ବେହେରା କମେଣ୍ଟ ଦେଇଥିଲେ, "Practice make a man perfect, so first practice କରନ୍ତୁ, ତାପରେ ଧୀରେ ଧୀରେ ହେଇଯିବ।" ତ ତୁମକୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ସସ୍ମିତା ବିଶ୍ୱାଳ, ସେ ବି ଦିଦି କମେଣ୍ଟ ଦେଇଛନ୍ତି କି ଲୋକଙ୍କ କଥା ତମେ ବି ଶୁଣନି। ଆଉ ଜଣେ ବି ସେ କି କମେଣ୍ଟ ଦେଇଥିଲେ, ଯେହେତୁ ରିପ୍ଲାଏ ଦେଇ ଦେଇଛନ୍ତି, ଆମେ ଖୋଜି ପାଇଲ। ସେ ବି ସେମିତି ଦେଇଛନ୍ତି, ଯେଉଁ ଭିଡ଼ିଓରେ ଆମେ ଦେଖୁଛୁ କି ନେଗେଟିଭ୍ କମେଣ୍ଟ ଆସୁଛି, ମାନେ ଭଗବାନଙ୍କ ଦୂତ ଭଳି ଆମକୁ ଗୋଟେ ପଜିଟିଭ୍ କମେଣ୍ଟ ଆସିଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆମେ ଏମିତି ଟ୍ରାଏ କରିଚାଲୁଛୁ, ଦେଖାଯାଉ କ'ଣ ହେବ, ସେଇଟା ତ ଆମେ ଜାଣିନାହୁଁ, ବଟ୍ ଭିଡ଼ିଓ ଆମେ ଏମିତି କରିଚାଲୁ। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଆପଣଙ୍କ ବିନା ସପୋର୍ଟରେ ଆମେ କିଛି ବି ମାନେ ଗୋଟେ ପାଦ ବି ଆମେ ଆଗକୁ ଯାଇପାରିବୁନି। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ।
ବିଶ୍ୱଜିତ ଲିପିକା ତାଙ୍କ ନାଁ।
ହଁ, ବିଶ୍ୱଜିତ ଲିପିକା ନା, ବିଶ୍ୱଜିତ ଲିପିକା ଦୀପିକା ମହାନ୍ତି, ତମକୁ ବହୁତ ବହୁତ ହାର୍ଟଲି ଧନ୍ୟବାଦ। ତମେ ଗୋଟେ କମେଣ୍ଟ ଦେଇଥିଲ ସେମିତି କି ଆମେ ଗୋଟେ ଭିଡ଼ିଓ କରୁଥିଲୁ କି ଏମିତି କମେଣ୍ଟ ଦେଉଛନ୍ତି କି ନାଚ ଶିଖିନ, ଏ କରିନ, ସେ କରିନ, ଏମିତିର ସେଇଟା ସେ କମେଣ୍ଟ ଦେଇଥିଲେ, ଦିଦି କାହା କଥା ଶୁଣନି, ଲୋକ ତ ବହୁତ କଥା କହିବେ, ବଟ୍ ତୁମେ ଯେମିତି ଅଛ ଭଲ ଅଛ। ଆଉ ହଁ ଦିଦି, ତୁମେ ଭଲ। ବହୁତ ବହୁତ ଧନ୍ୟବାଦ ତୁମକୁ। ତୁମେ ବହୁତ ସୁନ୍ଦର କମେଣ୍ଟ ଦେଲା। ଯେତେ ମାନେ ଯେତେବେଳେ ନେଗେଟିଭ୍ କମେଣ୍ଟ ଆସୁଛି ନା, ମୁଁ ଅଫିସରେ ଥିବି ବେଳେବେଳେ ଏମିତି ଟି ବ୍ରେକ୍ରେ ଗଲେ, ଲଞ୍ଚ ବ୍ରେକ୍ ଗଲେ ମୁଁ ଟିକେ କମେଣ୍ଟ ପଢ଼େ। ଆଙ୍କୁ ମେସେଜ୍ ମାନେ କଲ୍ କରିକି ମୁଁ କୁହେ, କାହିଁକି ତୁମେ ଛାଡ଼ୁଛ ଭିଡ଼ିଓ ଗୁଡ଼ାକ, ସେମିତି କମେଣ୍ଟ ଦେଉଛନ୍ତି, ସେମିତି କମେଣ୍ଟ। ତାପରେ କିଛି ଗୋଟେ ଭଲ କମେଣ୍ଟ ଆସିଗଲେ ନା, ମନକୁ ମାନେ ବହୁତ ଶାନ୍ତି ମିଳେ କି ହଁ, ଆଟଲିଷ୍ଟ କେହି ତ ଆମକୁ ଜଣେ ସପୋର୍ଟ କରୁଛନ୍ତି। ଯେମିତି ଦେଖନ୍ତୁ, ମାନେ ଯେମିତି ଗୋଟେ ବେସାହାରା ମଣିଷଟେ, ମାନେ ଆମେ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ କଲୁ, ଫାଷ୍ଟ ମାନେ ବାପା ମା ମାନେ ମୋ ଶାଶୁ ଶ୍ୱଶୁର, ମା ମାନେ ଏମିତି ଗାଁକୁ ଯାଇଥିଲେ। ଯେହେତୁ ଆମେ ବାଲେଶ୍ୱର ରହୁଛୁ, ଆମ ଗାଁଟା ଗୋଟେ ଭିଲେଜ୍ ନା, ସେଇଟା କହିପାରିବୁନି, କହିବୁ ଫ୍ୟୁଚର୍ରେ। ତ ତାଙ୍କୁ ସେଇଠି କହିଥିଲେ କି ହଁ, ଏମିତି କ'ଣ ଡ୍ୟାନ୍ସ କରୁଛି। ସେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କିଛି ନୁହେଁ, ଜଷ୍ଟ ଆମେ ମାନେ କେଉଁଠି ବୁଲତେ ଗଲେ ସର୍ଟ ଭିଡ଼ିଓ ସେତେବେଳେ ଛାଡ଼ୁ। ସେତେବେଳେ ଆମେ କୁଆଡ଼େ ଗୋଟେ ବୁଲତେ ଗଲେ, ଏମିତି ବୁଲତେ ମାନେ ସେଠି ବାଲେଶ୍ୱରରେ ଥିବା ମ୍ୟାରେଜ୍ ପରେ ଆମେ ଚାନ୍ଦିପୁର ଥରେ ଯାଇଥିଲୁ। ଆଉ ଥରେ ଯାଇଥିଲୁ ସେଠି ରେମୁଣାରେ କ୍ଷୀରଚୋରା ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ସେଠି ଅଛି, ଆମେ ଇମାମି ଯାଇଥିଲୁ। ଏଇ ତିନି ଜାଗା ଆମେ ସର୍ଟ ଭିଡ଼ିଓ ଏମିତି କରୁ। ତ ଗାଁରେ ବହୁତ କିଛି କହିଥିଲେ କି ସେ କ'ଣ ଏମିତି ଡ୍ୟାନ୍ସ, ସେ ଏମିତି କ'ଣ ଭିଡ଼ିଓ ଛାଡ଼ୁଛି, ସେମିତି ଭିଡ଼ିଓ ଛାଡ଼ୁଛି, ବହୁତ କିଛି କହିଥିଲେ। ତ ମା ମନା କରିଥିଲେ କି ତୁମେ ଛାଡ଼ନି। ତାପରେ ଆମେ ମାଆଙ୍କୁ ବୁଝେଇଲୁ କି ଆଜିକାଲି ତ ଏଇଟା ସମସ୍ତେ କରୁଛନ୍ତି। ତାପରେ ଆମେ ସେମିତି ତ କିଛି ଖରାପ ଭିଡ଼ିଓ କରୁନୁ। ତ ସେଦିନଠୁ ମା ବାପା କେବେ ବି କିଛି କୁହନ୍ତିନି। ଆମର ଗେହ୍ଲି ନଣନ୍ଦ ମାମା, ସେ ବି ମୋତେ କିଛିରେ ଅପୋଜ୍ କରନ୍ତିନି କି ତୁମେ କାହିଁକି ଭାଉଜ କରୁଛ। ସେ ବି ମାନେ ସେ ବାହାଘର ପରେ ପରେ ଟିକେ ମନା କଲେ, ଭାଉଜ ଏବେ ଛାଡ଼ନି, ଇଏ କରନି, ଏମିତି କହୁଥିଲେ। କିନ୍ତୁ ପରେ ସେ ଯେତେବେଳେ ଜାଣିଲେ, ସେ ଆଉ କିଛି କୁହନ୍ତିନି, ସେ କିଛି କୁହନ୍ତିନି। ତାଙ୍କୁ ଆମେ କହୁ କି ମାଆଙ୍କର ଭିଡ଼ିଓ ବନେଇକି ଦିଅ, ଇଏ କର। ଆମେ ହେଉଛି ମା ଭଲ ଗୀତ ଗାଆନ୍ତି, ଦେଖିବ ଆପଣ ମା ଆସିବାର ଅଛି, ଆସିବେ ଯଦି ଆପଣଙ୍କୁ ଦେଖେଇଦେବୁ ମୋ ଫ୍ୟାମିଲି ବିଷୟରେ। ତ ବହୁତ ଆମକୁ ଆମ ମାନେ ଆମ ମୋ ଫ୍ୟାମିଲି କହିତେ ଗଲେ ବାପା ମା, ଆମ ନଣନ୍ଦଙ୍କର ମ୍ୟାରେଜ୍ ସରିଯାଇଛି, ତ ସେ ବି ମୋତେ ସପୋର୍ଟ କରନ୍ତି।
ଆମେ ଫ୍ୟାମିଲି ଫଟୋ କେବେ ଦରକାର ପଡ଼େ ଆମେ ଦେଖେଇବୁ। ଏବେ ତ ଘରକୁ
ଫଟୋ ମାନେ ଦେଖେଇଦେବା।
ଫ୍ୟାମିଲି ଫଟୋ ଏବେ ତ ଯାଇପାରୁନୁ ଘରକୁ, ଆଉ କିଛି ଦିନ ପରେ ଗଲେ ଘରକୁ ଗଲେ ଦେଖେଇଦେବୁ।
ଦୁର୍ଗା ପୂଜାରେ ଆମର ଯିବାର ଥିଲା, ଯଦି ମୋତେ ଟାଇଫଏଡ଼୍ ହେଇନଥାନ୍ତା ତାହେଲେ ଆମେ ଦୁର୍ଗା ପୂଜାରେ ଯାଇଥାନ୍ତୁ ଘରକୁ। ବଟ୍ ଜୁଲାଇରେ ମୋତେ ଟାଇଫଏଡ଼୍ ଯେଉଁ ହେଲା, ପୁରା ଗୋଟେ ମାସ ମୁଁ ଛୁଟି ନେଲି। ତ ସେଥିପାଇଁ ମ୍ୟାରେଜ୍ରେ ବି ଏପ୍ରିଲ ମାସରେ ମୁଁ ଛୁଟି ନେଇଥିଲି। ଫିନାନ୍ସିଆଲ୍ ଆମର ତ ଏପ୍ରିଲ ହିଁ ଷ୍ଟାର୍ଟ ହୁଏ, ପୁଣି ନେକ୍ସଟ ଇୟର୍ ମାର୍ଚ୍ଚ ପର୍ଯ୍ୟନ୍ତ। ତ ସେଥିପାଇଁ ମୋର ଛୁଟି ବି ନାହିଁ। ବାହାଘରେ ମୁଁ 20 ଦିନ ନେଇଥିଲି ଛୁଟି, ତାପରେ ପୁଣି ଟାଇଫଏଡ଼୍ 1 ମନ୍ଥ ନେଲି। ମୋ ପାଖରେ ଗୋଟେ ବି ଛୁଟି ନାହିଁ। ଅଛି ଏମିତି ମନ୍ଥଲି ଅଛି, ଯେଉଁଟା ଆମର କାଜୁଆଲ୍ ଲିଭ୍ କୁହାଯାଏ, ସେଇଟାକ ଅଛି, ବଟ୍ ସେଇଟା ତ ନେଇକି ଯାଇ ହେବନି, ଓଡ଼ିଶା ଯାଇ ହେବନି। ତ ଆମେ ଭାବୁଛୁ ନୂଆ ଛୁଟି ଆସିବ, ମେରେ ଆସିଯିବ, ମେରେ ଆମେ ଘରକୁ ଯିବୁ। ତା ପୂର୍ବରୁ ବାପା ମା ଆସିବାର ଅଛନ୍ତି ଦିୱାଲିରେ, ତ ଜାଣିନାହୁଁ ଆସିବେ କି ନାହିଁ। ଯଦି ଆସିବେ ଆପଣମାନଙ୍କୁ ଦେଖେଇବୁ, ବାପା ମାଆଙ୍କୁ ଦେଖେଇବୁ। ଆଉ ସେଠିକି ଗଲେ ଆମେ ଦେଖିବୁ ସବୁ ହୋମ୍ ଟୁର୍ ଫୋମ୍ ଟୁର୍ ସବୁ ଦେଖିବୁ ଭିଡ଼ିଓ।
ନାଇଁ, ମୁଁ ଚ୍ୟାନେଲ୍ ବିଷୟରେ ଟିକେ କହୁଛି। ଆମକୁ ତ ଫାଷ୍ଟ 1000 ସବସ୍କ୍ରାଇବ୍ କରିବା ପାଇଁ ଆମକୁ ଲାଗିଥିଲା ପ୍ରାୟ 5 ମାସ 6 ମାସ। ପୁଣି ସେ ସବସ୍କ୍ରାଇବ୍ ଆଜି କରିଥିବ, ପୁଣି କାଲିକି ପଳେଇବ, ମାନେ ସେ ବହୁତ କଷ୍ଟ କରିବାକୁ ପଡ଼ୁଛି 1000 ସବସ୍କ୍ରାଇବ୍ କରିବା ପାଇଁ। ଗୋଟେ 1000 ଯିଏ 14,000, ଏଇ 14,000 ସମଥିଙ୍ଗ ହେଇଛନ୍ତି, କିନ୍ତୁ ଆମେ କାହାରି କହିନୁ ଯେ ତୁମେ ସବସ୍କ୍ରାଇବ୍ କର। କିନ୍ତୁ 1000 ସବସ୍କ୍ରାଇବ୍ କରିବା ପାଇଁ ଆମେ କି ପ୍ରାୟ 5,000 ଲୋକଙ୍କ ପାଖରେ କୁହାହେଇଛି, ଭାଇ ତ ମୋବାଇଲ ଦେଲେ ଟିକେ ସବସ୍କ୍ରାଇବ୍ କରିବି ବୋଲି।
ବହୁତ ଟାଇମ୍ ଲାଗିଛି, ବହୁତ
ମୁଁ ଜାଣିନଥିଲି କ'ଣ ସବସ୍କ୍ରାଇବ୍। ମୋତେ ଫାଷ୍ଟ କହିଲେ ସବସ୍କ୍ରାଇବ୍ କଲେ କ'ଣ ପଇସା ଦିଅ। ମୁଁ କହିଲି କି ପଇସା ଇଏ ସେ, ମୁଁ ଗୋଟେ ପଇସା ମଇସା ମିଟର ଏଟା ମୁଁ ପଶେନି କି ଏ ଫ୍ରଡ଼୍ ବିଷୟରେ ମୁଁ ଟିକେ କନସିୟସ୍ ଟିକେ ରହିଯାଏ। ଆଉ 1000 ସବସ୍କ୍ରାଇବ୍ କରିବା ପାଇଁ ମୁଁ ବହୁତ କଷ୍ଟ କରିଛୁ ଆମେ ଜଣ।
ତାପରେ 1000 ସବସ୍କ୍ରାଇବ୍, 14,000 ସବସ୍କ୍ରାଇବ୍ ଆମେ କାହାରି କିଛି କହିନୁ କି ଆମେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଦେଖିବାକୁ ମୁଁ କାହାରି କହିନି। ଫାର୍ଷ୍ଟ ଟାଇମ୍ ଏବେ ଆଜି ଲାଇଭ୍ରେ ଆସିଛୁ। ତାପରେ ଯାହା ଚାଲିଛି ଚାଲିଛି, ଆଉ ଆପଣଙ୍କର ଆଶୀର୍ବାଦରେ ଆମେ ଚାଲିଛୁ। ଆଉ
ଆକ୍ଚୁଆଲି ଆମେ ଫାଷ୍ଟ ଯେତେବେଳେ ଛାଡ଼ୁଥିଲୁ ବାହାଘର ପରେ, ଆମେ ଭାବିଥିଲୁ କି ଛାଡ଼ିବୁନୁ, କାହିଁକିନା ଆମେ ସେମିତି ଆପଣ ଦେଖିବେ ଓଲ୍ଡ ଭିଡ଼ିଓ, ଆମର ରେଗୁଲାର ଭିଡ଼ିଓ କିଛି ବି ନାହିଁ। ଆଜି ଛଡ଼ା ହେଇଥିବ, ଗୋଟେ ସପ୍ତାହ ପରେ ଆଉ ଗୋଟେ, ଏମିତି ସବୁ ଛାଡ଼ୁ। ଆଉ ତା ମଝିରେ କ'ଣ ହେଲା, ବାହାଘର ପରେ ମାନେ ଆସିଲା ପରେ ଏଠିକି ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଯେଉଁଟା ଯେଉଁ ବେଦୀ ପୂଜା ହୁଏ, ଗୋଟେ ହୁଏ ବାହାଘର 4 ଦିନ ଗୋଟେ ବେଦୀ ପୂଜା ହୁଏ। ସେ ବେଦୀ ପୂଜାର ଭିଡ଼ିଓ ସେତେବେଳେ ପୁଣି ମୋର ଓପୋ ମୋବାଇଲ, ନା କ୍ୟାମେରା ଭଲ ନା କ୍ୱାଲିଟି ଭଲ, କିଛି ବି ଭଲ ନୁହେଁ, ବାସ୍ ମୁଁ ଏଟାକୁ ୟୁଜ୍ କରି ଆସୁଛି। ତ ସେ ଏଇ ମୋବାଇଲରେ ହିଁ ଫାଷ୍ଟ, ଏଇ ମୋବାଇଲରେ ହିଁ ମୁଁ ସେଇଟା ଗୋଟେ ଭିଡ଼ିଓ ଛାଡ଼ିଥିଲି। ତ ଧୀରେ ଧୀରେ ଦେଖିଲେ ସେଇଟା ଭ୍ୟୁ ଗଲା, ମାନେ ଏମିତି 1K, 2K, 10K ଏମିତି ଗଲା ପରେ ତାପରେ ମଝିର 100K ଧରିଗଲା। 100K ଧରିଗଲା ମାନେ ମନଟା ହଁ ଖୁସି ହେଲା, 100K ଧରିଗଲା, ଚାଲ ଆଉ ଗୋଟେ ଭିଡ଼ିଓ ଛାଡ଼ି, ଏମିତି ଛାଡ଼ି ଛାଡ଼ି ଚାଲିଲୁ। ତାପରେ ମଝିରେ ପୁଣି ଲୋ ହେଇଗଲା ଭ୍ୟୁ ସେ ଭିଡ଼ିଓରେ ଯେଉଁଟା 100K ଯାଇଥିଲା।
ତାପରେ ଛାଡ଼ିଲୁନି, କଣ୍ଟିନ୍ୟୁ ଛାଡ଼ିଲୁନି, ମାନେ 15 ଦିନ ଥରେ ଗୋଟେ ଛାଡ଼ିଲୁ, ସପ୍ତାହରେ ଗୋଟେ ଛାଡ଼ିଲୁ, ଏମିତି ଛାଡ଼ିଲୁ, ତାର ଭିଡ଼ିଓ ଆଉ ସେଥିପାଇଁ ଗଲାନି।
ଛାଡ଼ିଲୁନି। ତାପରେ ସେ ଭିଡ଼ିଓ ଦେଖିଲାକୁ ଏବେ 1.5ରେ କି 4ରେ ଅଛି ମିଲିୟନରେ। ତ ସେଇଠୁ ଆମର ଟିକେ ଇଚ୍ଛା ହେଲା କି 100 ଟିକେ ଛାଡ଼ିବା।
ତାପରେ ଏଭ୍ରି ଭିଡ଼ିଓ ପ୍ରାୟ ଏବେ ପ୍ରାୟ 5K 6K ପଳାଉଛି, ଆଉ ଗୋଟେ ଭିଡ଼ିଓ ଅଛି 7K 800K ବି ଯାଇଛି। ତେଣୁ ଆମେ
ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ନା, ସର୍ଟ ଭିଡ଼ିଓ।
ଯାହା ବି ଯାଉଛି, ସର୍ଟ ହଉ ବଡ଼ ହଉ ସେଟା ମ୍ୟାଟର୍ ନୁହେଁ। ମୁଁ ସେଗୁଡ଼ା ପଇସାକୁ ମ୍ୟାଟର୍ କେବେ କରେନି। ଭଗବାନ ଯେତିକି ସେତିକି ଖୁସି ଅଛି। ମ୍ୟାଟର୍ ହେଲା ଟିକେ ଲୋକ ଚିହ୍ନା ପରିଚୟ, ଟିକେ କେତେବେଳେ ରାସ୍ତାରେ ପ୍ରୋବ୍ଲେମ୍ ହେଲେ କି ହେଲେ ଆପଣମାନେ ହେଲ୍ପ କରିବେ ଯେ ଚିହ୍ନା ପରିଚୟ ଚିହ୍ନା ପରିଚୟ ଚିହ୍ନା ପରିଚୟ ଥିଲେ।
ଆଉ ବହୁତ ଜଣ ତ ଏଠି ରହୁଛନ୍ତି ବାଙ୍ଗାଲୋରରେ, ଯେଉଁମାନେ କମେଣ୍ଟ ଦେଉଛନ୍ତି। ଆମେ ଗୋଟେ ଗେଟ୍ ଟୁଗେଦର କରିବା, ଟିକେ ଟାଇମ୍ ଆମକୁ ଦରକାର, ଟିକେ ଗେଟ୍ ଟୁଗେଦର କରିବା। ନିହାତି ଆମେ ଡାକିବୁ।
ଯେତିକି ଜଣ ଅଛନ୍ତି ବାଲେଶ୍ୱରରେ।
ସସ୍ମିତା ସସ୍ମିତା ଦିଦି ଆଉ ମମତା ଆଉ ଏଠି ଆଉ ଜଣେ କିଏ ଗୋଟେ ଏମିତି ଅଛନ୍ତି, ତ ଆମେ ନିହାତି ଡାକିବୁ। ଆଉ ଯେବେ ଓଡ଼ିଶା ଯିବୁ, ଆଉ ଗୋଟେ ଗେଟ୍ ଟୁଗେଦର ହେଇଯିବ।
ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ ରେଗୁଲାରଲି। ଆମେ ପୁଣି ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ କେବେ ଆସିବୁ ପୁଣି।
ଆଉ ମୋ ଗେଟଅପ୍ ଆଜି କେମିତି ଲାଗୁଛି? ଏ ଶାର୍ଟଟା କେମିତି ଲାଗୁଛି? ଆଜି ମୋ ଗେଟଅପ୍ ଠିକ୍ ଜଣେ ହଁ, ଜଣେ କମେଣ୍ଟ ଶୁଣ, ଜଣେ କମେଣ୍ଟ ଦେଇଥିଲେ କି ଦିଦି ତମେ ହେୟାର ଷ୍ଟ୍ରେଟନିଂ କରୁନ।
ଆଉ ଯାହା ନାଁ ବି ଯାହା ନାଁ
ମୁଁ ହେୟାର ଷ୍ଟ୍ରେଟନିଂ କରିଥିଲି 2018ରେ କରିଥିଲି। ମାନେ ସେତେବେଳେ ମୋତେ ଏତେ ପାର୍ଲର ବିଷୟରେ, ଯେମିତି ନ୍ୟାଚୁରାଲ, ଲରିଆଲ କି ଲାକ୍ମି, ସେ ବିଷୟରେ ମୋତେ କିଛି ଜଣା ହିଁ ନଥିଲା।
ଚାଲନ୍ତୁ ଟିକେ ଖାଇଦେବା ହଜମୁଲା।
ତ ମୁଁ ଗୋଟେ ନର୍ମାଲ ପାର୍ଲର 2018ରେ 5000 ଟଙ୍କା ଦେଇକି ଷ୍ଟ୍ରେଟନିଂ କରିଥିଲି। ଆକ୍ଚୁଆଲି ମୋତେ ସ୍ମୁଥନିଂ କରିବାର ଥିଲା। ସ୍ମୁଥନିଂ କଲେ ହେୟାର ଫଲ୍ ହେବନି, ବଟ୍ ମୁଁ ସେତେବେଳେ ଜାଣିନଥିଲି, ଷ୍ଟ୍ରେଟନିଂ କରିଦେଇଥିଲି। ସେ ଫଟୋ ବି ଲଗେଇଦେବି ଭିଡ଼ିଓରେ, ଏଣ୍ଡରେ ଲଗେଇଦେବି, ମୁଁ ଷ୍ଟ୍ରେଟନିଂ ବେଳେ ମୋର କେମିତି କ'ଣ ଦେଖାଯାଉଥିଲି। ତ ଆପଣ ଥରେ ଷ୍ଟ୍ରେଟନିଂ କି ସ୍ମୁଥନିଂ କରିବା ମାନେ ଆପଣଙ୍କୁ ସ୍ପା କରିବାକୁ ହେବ, ପାର୍ଲର ମେଣ୍ଟେନ୍ କରିବାକୁ ହେବ। ତ ମୁଁ ଥରେ ପାର୍ଲର ସ୍ପା କରିବାକୁ ଯାଇଥିଲି। ସେ କ'ଣ ଗୋଟେ ଏମିତି ବେସିନ୍ ଭଳିଆ ଥିବ, ସେଇଟାରେ ହିଁ ହେୟାରଟାକୁ ଧୋଇବେ ସେମାନେ ଶୋଇ ଦେଇକି। ତ ସେଟାରେ ନା ମୋ କାନ ପାଖାପାଖିରେ ପାଣି ପଶିଯାଇଥିଲା। ସେବେଠୁ ମୋତେ ଇରିଟେଟ୍ ଲାଗିଲା। ତ ସେବେଠୁ ମୁଁ ସ୍ପା ଛାଡ଼ିଦେଲି। ଯେବେ ମୁଁ ସ୍ପା ଛାଡ଼ିଲି, ଏତେ ହେୟାର ଫଲ୍ ହେଲା, ଏତେ ଡେଣ୍ଡ୍ରଫ୍ ହେଲା, ଆପଣ ବିଲିଭ୍ ବି କରିପାରିବେନି। ତାପରେ ଯାହା ବି ମୁଁ କଲି, ଆଉ ସେ ହେୟାର ଫଲ୍ ଛାଡ଼ିଲାନି। ମୋର ଆକ୍ଚୁଆଲି କର୍ଲି ଚୁଟିଟା, କୁଞ୍ଚ କୁଞ୍ଚିଆ ଚୁଟି ମୋର। ତ ଯେତେ ଜାଗାରେ ମାନେ ଚୁଟି ମୋର ବହୁତ ଥିଲା, ପରେ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଦେଖେଇବି ଆପଣଙ୍କୁ ସେ ଫଟୋ ଯଦି ମିଳିବ ଯେ ମୋ କର୍ଲି ହେୟାରରେ। ନର୍ମାଲି ତ ଦେଖିଥିବେ କର୍ଲି ହେୟାର ମାନେ ପୁରା ଏତେ ଲେଖେ ଚୁଟି ଥିବ, ପୁରା ଯେମିତି ଦଧିରେ କଂସ ଘାସ ଦେଖାନ୍ତିନି କି, ସେମିତି ଦେଖାଯାଏ। ମୋର ବହୁତ ଚୁଟି ଥିଲା। ଷ୍ଟ୍ରେଟନିଂ କଲା ପରେ ମୋ ପିଚା ଟିକେ ଉପରକୁ ପଡ଼ୁଥିଲା ଚୁଟିଟା। ବଟ୍ ଷ୍ଟ୍ରେଟନିଂ କରିସାରିଲା, ସେ ଯେଉଁ ସ୍ପା ଯେବେଠୁ ମୁଁ ଛାଡ଼ିଦେଲି, ଏତେ ହେୟାର ଫଲ୍ ହେଲା, ମାନେ ଏମିତି କଲାଣି ବି ଚୁଟି ଝଡ଼ିବ। ଆଜି ପର୍ଯ୍ୟନ୍ତ ବି ସେ ହେୟାର ଫଲ୍ର ମାନେ ସଲ୍ୟୁସନ୍ ବି ମିଳୁନାହିଁ। ମୁଁ ଯାହା ବି କରୁଛି, ମୋର ହେୟାର ଫଲ୍ ହେଉଛି। ତାପରେ ମଝିରେ ମୁଁ ଜାନୁଆରୀଠୁ ଷ୍ଟାର୍ଟ କଲି କି ପୁଣି କର୍ଲି କରିବାକୁ ଆଉ ଥରେ। ତ ଏମିତି ତ ଷ୍ଟ୍ରେଟନର୍ ଫେଟନର୍ କର୍ଲି କଲେ ତ ସେଟା ଇଫେକ୍ଟ ପକେଇବ ମାନେ ହେୟାର ପ୍ରତି। ତ ସେଥିପାଇଁ ମୁଁ କର୍ଲି କ୍ରିମ୍ ଆଣିକି ଲଗେଇଲି। 1600 ଟଙ୍କା ଗୋଟେ କିଟ୍, ଗୋଟେ ସାମ୍ପୁ, ଗୋଟେ କଣ୍ଡିସନର୍, ଆଉ ଗୋଟେ ସାମ୍ପୁ, କଣ୍ଡିସନର୍ ଆଉ ଗୋଟେ କ୍ରିମ୍ ଥିବ, ସେଟାକୁ ଲଗେଇ କଲି କଲି କଲି। ତ ବାହାଘର ବେଳକୁ ମୋର ବି ଚୁଟି ଥିଲା, କୁଞ୍ଚି କୁଞ୍ଚି କୁଞ୍ଚିଆ ଚୁଟି ଥିଲା, କିନ୍ତୁ ମୁଁ ସେତେବେଳେ ଷ୍ଟ୍ରେଟନିଂ କରିନଥିଲି, ପାର୍ଲର ବି ଯାଇନଥିଲି ବାହାଘରରେ। ବାସ୍ ଏମିତି ଆଇବ୍ରୋ ସେଭ୍ କରିଥିଲି, ପାର୍ଲର ବି ଯାଇନଥିଲି। ତାପରେ ଯେଉଁ ଟାଇଫଏଡ଼୍ ହେଲା, ଏତେ ଚୁଟି ଝଡ଼ିଲା ଯେ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ ଏମିତି କରେନି ବି ଏମିତି ଗୋଛା ଗୋଛା ଚୁଟି ଝଡ଼ିବ। ଆଉ ହ୍ୱାଇଟ୍ ବି ଧୀରେ ଧୀରେ ହେବାକୁ ଲାଗିଲା ଯେଉଁ ଟାଇଫଏଡ଼୍ ପରେ। ତ ମୁଁ ଯେଉଁ ଘରକୁ ଯାଇଥିଲି, ମୋ ନଣନ୍ଦ କହିଲେ ଏତେ ଚୁଟି ଝଡ଼ୁଛି ଭାଉଜ, ତ ମୁଁ କାଟି ଦେଉଛି। ମାନେ ସେ କାଟି ଦେଇଥିଲେ। ତ କର୍ଲି ଚୁଟିଟା କାଟିଦେଲେ ଆଉ ଟିକେ ମୋଡ଼ି ମୋଡ଼ି ହେଇଯିବ, ସେଥିପାଇଁ ମୋତେ ହାଫ୍ ଚୁଟି ଭଳିଆ ଲାଗୁଛି। ଆଉ ଷ୍ଟ୍ରେଟନିଂ କରିକି ତ ମୁଁ ତ ରେଜଲ୍ଟ ଯେଉଁ ପାଇଛି, ଆଉ ଷ୍ଟ୍ରେଟନିଂରେ ତ ନାଁ କେବେ ଧରିବିନି। ଆଉ ଜଣେ କିଏ ଗୋଟେ ପଚାରିଥିଲେ, ଦିଦି ତମେ ମୁଣ୍ଡ କୁଣ୍ଡାଅନି କି? କର୍ଲି ଚୁଟିରେ ମୁଣ୍ଡ କୁଣ୍ଡେଇଲେ ବି ଯେମିତି, ନ କୁଣ୍ଡେଇଲେ ବି ସେମିତି। ଯେହେତୁ ମୁଁ କ୍ରିମ୍ ଫ୍ରିମ୍ ୟୁଜ୍ କରୁଛି କଲି ପାଇଁ, ସେଥିପାଇଁ ସେ ୱାଶ୍ କରେ ସେତିକାଳେ ହିଁ ମୁଁ କୁଣ୍ଡେଇ ଦିଏ, ତାପରେ ମୁଁ କୁଣ୍ଡାଏନି, କାହିଁକିନା କଲିଟା ପୁଣି କୁଣ୍ଡେଇ ଦେଲେ କଲିଟା ପୁଣି ମାନେ କଲି କମ୍ ହେଇଯିବ, ସେଥିପାଇଁ ମୁଁ କରୁନି, କିନ୍ତୁ ମୁଁ କୁଣ୍ଡାଏ। ତମେ କିଛି କହିବ?
ନା, କିଛି କହିବା କ'ଣ, ଏବେ ତ ଆମ ସମସ୍ତେ ରାତି ହେଇଗଲାଣି, ଆମେ ବି ଶୋଇବା। ଆପଣମାନେ ଶୋଇପଡ଼ିଥିବେ, ପ୍ରାୟ ମ୍ୟାକ୍ସିମମ୍ ଶୋଇପଡ଼ିବା।
ଦେଖନ୍ତୁ, ମାନେ ଆମେ କେତେ କଷ୍ଟ କରୁଛୁ ଭିଡ଼ିଓ ପାଇଁ।
ରାତି ପ୍ରାୟ ଗୋଟେ, ରାତି ପ୍ରାୟ 1 ହେଇଗଲାଣି ପ୍ରାୟ ନା, 12ଟା 16 ହେଇଗଲାଣି।
12ଟା 16 ହେଲାଣି। ସିପୁଙ୍କର ଆଜି ଥିଲା ୱାର୍କ ଫ୍ରମ୍ ହୋମ୍। ସେ ଏବେ ପୁରା ଚିତପଟାଙ୍ଗ, ମାନେ ତାଙ୍କ ସେ ଆଉ ଶୁଣିବେନି ତ ମୋତେ କହିବେ ତୁ ଏଡ଼ିଟିଂ କର, ତୁ ସବୁ ଇଏ କରିକି।
ନା, ମୁଁ ହେଲ୍ପ କରେ, ଏଡିଟିଂ କରେ।
ସେ ଯେତେବେଳେ ଏଡ଼ିଟିଂ କରିବେ, ସେ ମାନେ 15 ଦିନ ପାଖାପାଖି ସେ ହିଁ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ମୁଁ କରୁନଥିଲି। ତ କାହିଁକିନା ମୋ ଦେହ ଭଲ ନଥିଲା, ମୁଁ ଜଲ୍ଦି ଶୋଇପଡ଼େ। ତ ସେ ଏବେ କିନ୍ତୁ ଆଜି କିନ୍ତୁ ସେ କରିବେନି, ଏଇଟା ମୁଁ 100% ଗ୍ୟାରେଣ୍ଟି। କହିବେ କି ତୁ ଶୋଇଛୁ ଦିନରେ, ତୁ ଏବେ ଏଡ଼ିଟିଂ କର। ଏବେ ମାନେ ଦୁଇ ଜଣଙ୍କର ମୋବାଇଲର ନେଟ୍ ବାଲାନ୍ସ ବି ସରିଗଲାଣି, କାହିଁକି ଜିବି ଯେତିକି ଆସେ ତ ନୂଆ ଏଇଖିଣା ଚାଲି ଆସିଥିବ, 12ଟା ହେଇଗଲାଣି ଯେହେତୁ ଆସିଯାଇଥିବ। ତ ମୁଁ ଏବେ କରିବି, ମୋର ଶୋଇଲା ବେଳକୁ ଆଜି ମେ ବି 2ଟା କି 3ଟା। ଆଉ କାଲି ତ ହେଉଛି ଗଜଲକ୍ଷ୍ମୀ ପୂଜା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କାଲି ବି ମାନେ ବହୁତ ଜଲ୍ଦି ଉଠିବାକୁ ପଡ଼ିବ, ଲକ୍ଷ୍ମୀଙ୍କ ବ୍ରତ। ଭାବୁଛି ଟିକେ ରୁମ୍ରେ କାମ ସାରିକି ଟିକେ ମନ୍ଦିର ଯିବି ଭାବୁଛି। ଏଇଠି ପାଖରେ ମନ୍ଦିର ଅଛି, ମାତ୍ର 5 ମିନିଟ୍ ଲାଗିବ। ମାନେ ଆମ ଓହ୍ଲେଇଲି ଗୋଟେ ଫ୍ଲୋର୍ ପାଖରେ ମନ୍ଦିର, ଗୋଟେ ଦେବୀ ମନ୍ଦିର। ଭାବୁଛୁ ଯାଇକି କାଲି ଦର୍ଶନ କରିକି ଆସିବୁ। ଦେଖାଯାଉ କ'ଣ ହେଉଛି, କାହିଁକିନା ଏବେ କହିଦେବି ସକାଳୁ କେତେବେଳେ ଉଠିବି। ଉଠିଯାଏ, ଜଲ୍ଦି ଉଠିଯାଏ, କିନ୍ତୁ ସେଦିନ ଛୁଟି ହୁଏ ନା, ତ ହଁ ଉଠିବା, ଇଏ କରିବା, ସେ କରିବା, ଏମିତି ଗୋଟେ ଆସେ ମନରେ, ତ ଟ୍ରାଏ କରିବା।
ଆଉ ଗୋଟେ ବି କଥା କି ମାନେ ବହୁତ ଲୋକ ବି ସେ କମେଣ୍ଟକୁ ରିମୁଭ୍ କରିছে। କେତେ ଲୋକ କହନ୍ତି ଯେ ଦେଖାଯାଉନୁ ଭଲ, ଏ କରୁନୁ, ବହୁତ ଜଣ କମେଣ୍ଟ କରିଛନ୍ତି। ମଣିଷ ଦେଖିବା ନ ଦେଖିବା ଏଇଟା ତ ଭଗବାନ ଉପରେ, ଯାହାକୁ ଯେମିତି ଭଗବାନ ଗଢ଼ିଛନ୍ତି। ମାନେ ବରଗଛକୁ ବରଗଛ ଭଳିଆ ଗଢ଼ିଛନ୍ତି, ଅଶ୍ୱତ୍ଥକୁ ଅଶ୍ୱତ୍ଥ ଗଢ଼ିଛନ୍ତି। ତେଣୁ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ତେଣୁ ଜଣେ ଚାହିଁଲେ ବି ହେଇପାରିବନି PM ହେଇପାରିବନି କି ଜଣେ ଚାହିଁଲେ CM ହେଇପାରିବନି। ସେଇଟା ଭଗବାନଙ୍କର ଯାହା ଯାହା ଯେମିତି ଆମେ କର୍ମ କରୁଛେ ସେମିତି ଫଳ ପାଇଛେ। ତେଣୁ ଆମେ ଚେଷ୍ଟା କରିବା ଯେ ଟିକେ ଆମ ହେଲ୍ଥ ବଢ଼ିବା ପାଇଁ କି କମିବା ପାଇଁ, ଏଇଟା ଅଲଗା କଥା। କିନ୍ତୁ ଯାହାର ଯେମିତି ମାନେ ମୁହଁଟା ତ ସେଇଟା ଆଉ ଚେଞ୍ଜ ହେଇପାରିବନି କି ଡେଙ୍ଗା ଜଣେ ଥିବ ବାଙ୍ଗରା ହେଇଯିବ କି ବାଙ୍ଗରା ଜଣେ ଥିବ ଡେଙ୍ଗା ହେଇଯିବ। ତେଣୁ ଯାହାର ଯେମିତି ଫିଗର ସେ ସେମିତି ଫିଗରରେ ରହିବ। ତେଣୁ ଆପଣମାନେ ଟିକେ ଦେଖିକି ଟିକେ କରନ୍ତୁ। ମୁଁ ଆଉ କ'ଣ କହିବି।
ହଁ, ମୁଁ ଗୋଟେ କଥା ମନେ ଆସିଲା କି ଗୋଟେ ଦୁଇଟା ଭିଡ଼ିଓରେ ଆମେ ନା କମେଣ୍ଟ ଆମେ ଦେଖିଛୁ କି ତମେ କ'ଣ ହଲୁଛ, ଏ କରୁଛ, କିଛି ଡ୍ୟାନ୍ସ ଆସୁନି। ବହୁତ କିଛି ବଡ଼ ବଡ଼ ଚ୍ୟାନେଲ୍ ବି ଅଛି, ଆମେ ନାଁ ନେଉନାହୁଁ, ଯାହାଙ୍କର ସବସ୍କ୍ରାଇବର 85K, 90K, ସେମାନେ ତାଙ୍କ ଭିଡ଼ିଓରେ ଦେଖିବେ, ଆମେ ବି ଦେଖୁଛୁ, ଆମେ ବି ତାଙ୍କ ସବସ୍କ୍ରାଇବର ଅଛୁ, କିଛି ଆମେ ତ ଯାଇକି ହଲୁଛୁ, ସେମାନେ ବାସ୍ ଏମିତି ହିଁ ବସୁଛନ୍ତି, କିନ୍ତୁ ତାଙ୍କର ଭ୍ୟୁ ଭଲ ଯାଉଛି, ସବସ୍କ୍ରାଇବର ଭଲ ଯାଉଛି।
ଏ ସବସ୍କ୍ରାଇବ ଦେଖନ୍ତୁ, ଜଣଙ୍କୁ କହିବା ଆଗରୁ ନା ନିଜେ ନିଜେ କରିବାଟା ହିଁ ବେଷ୍ଟ।
ନା ସେଇଟା ମାନେ ଯୋଉଟା
ମାନେ ମୁଁ ଏତିକି କରିପାରୁଛି କି ନାହିଁ ତାକୁ କହିଦେବି। ଜଣେ ଆପଣ ଗୋଟେ
ଆମେ ସେଇଥିପାଇଁ ଆମେ କିଛିଟା ମାନେ ଖରାପ କମେଣ୍ଟରେ ମୁଁ ଭାବେ ରିପ୍ଲାଏ ଦେବି, ମୋତେ ମନା କରନ୍ତି ନା ତୁ ଦେ ନା, ତଥାପି ମୁଁ ଦେଇଛି ଦୁଇଟା ତିନିଟା ଭିଡ଼ିଓରେ ମୁଁ ଦେଇଛି କି ସେ ମୋତେ କୁହନ୍ତି କି ହଁ ଏମିତି କରୁଛୁ ସେମିତି କରୁଛୁ, ମୁଁ ତାଙ୍କୁ ରିପ୍ଲାଏ ଦେଇଛି।
ନାଇଁ, ଜଣଙ୍କୁ କଷ୍ଟ ଦେବା ଭଳିଆ କଥାଟା କାହିଁକି ମତେ ଭଲ ଲାଗେନି।
ତ ଯାହା ହେଲେ ତ ମୁଁ ହଲି ପାରୁଛି, ସେତିକି ହଲିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଦେଖାନ୍ତୁ। ମୁଁ ବି ଏମିତି କମେଣ୍ଟ ଦେଇଛି, ମୋତେ କୁହନ୍ତି ନା ତୁ ସେମିତି ଦେ ନା, ଜଣେ କହିଦେଲା ଛାଡ଼, ଆମେ ସେ କଥା ଇଗ୍ନୋର କର। ତ ଜଣେ ପାଟି ପଡ଼ୁଛି କହିଦେଲା, ଆମେ କାହିଁକି ତାକୁ ଏମିତି ଅପୋଜିଟ୍ କମେଣ୍ଟ ଦେବା, ଆମେ କିଛି ଦେବାନି, ସେ ତାଙ୍କ ଯିଏ କହିଦେଉଛି କହିଦେବ, ଏମିତି ସେ କୁହନ୍ତି। କିନ୍ତୁ ଯାହା ବି ହେଲେ ତ ଟିକେ ରାଗ, ମାନେ ଦେଖ ଆମେ ତ ଭଗବାନ ନୁହେଁ ନା, ଆମେ ବି ମଣିଷ। ତ ଯାହା ବି ହେଲେ ମନରେ ଟିକେ ଆସିବ କି ଜଣେ ଏମିତି କମେଣ୍ଟ ଦେଉଛି ସେମିତି କମେଣ୍ଟ ଦେଉଛି, ଯାହା ବି ହେଲେ ଆସିବ। ତ ଆପଣମାନେ ଯଦି ଭଲ କମେଣ୍ଟ ଦେବେ, ଆମେ ମାନେ ଆଗକୁ ଯିବା ପାଇଁ ଟିକେ ଭଲ ଲାଗିବ।
ଆପଣ ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଛେ। ଆପଣ କମେଣ୍ଟ ଦେବେ, ଭଲ ଦେବେ, ଖରାପ ଦେବେ, ଖରାପକୁ ତ ଖରାପ ଦେବେ, ଭଲକୁ ଭଲ ଦେବେ। ମୁଁ କହୁନାହିଁ ଯେ ଆପଣମାନେ ସମସ୍ତେ ଭଲ କମେଣ୍ଟ ଦିଅନ୍ତୁ, ଖରାପ ବି କମେଣ୍ଟ ଦିଅନ୍ତୁ, ଭଲ ବି କମେଣ୍ଟ। ଆପଣ ଖରାପ କମେଣ୍ଟ ନଦେଲେ ବି ଆମେ ବି ଆଗକୁ ବଢ଼ିପାରିବୁନି, ସେଇଟା ମୁଁ କହୁନାହିଁ। ଆପଣ ଖରାପ ମାନେ ସବୁବେଳେ ଭଲ କମେଣ୍ଟ ଦିଅନ୍ତୁ, ବଟ୍ ଆପଣ ବି ଟ୍ରାଏ କରନ୍ତୁ ସେମାନେ ଆପଣ ଟିକେ କିଛି ଜୀବନରେ କିଛି ଗୋଟେ କରିବା ପାଇଁ। ଆମେ ଜନ୍ମ ହେଇଛେ ଆଜି କାଲି ମରିବା, ସେଇଟା କିଛି ମ୍ୟାଟର୍ ନୁହେଁ, କାଲି କେତେବେଳେ କ'ଣ ବି ହେବ ଆମେ ଜାଣିନେ। ବଟ୍ କିଛି ଲାଇଫ୍ରେ କିଛି ଗୋଟେ କରିବା ପାଇଁ ଜାଣନ୍ତୁ। ସମସ୍ତେ ବାପା ମା ଭାଇ ଭଉଣୀ କକା ଖୁଡ଼ି ସମସ୍ତଙ୍କୁ ଭଲ ପାଆନ୍ତୁ।
ଆମେ ବି ଦେଖ ଯାହାକୁ ବି ଆମେ ହାର୍ଡ଼ଲି thanks କହିଲୁ, ଦେଖ ଆମେ ତାଙ୍କୁ ଚିହ୍ନିନି କି ଜାଣିନୁ କି ସିଏ ଆମର ରିଲେଟିଭ୍ କି ଆମ ଘର ଫ୍ୟାମିଲି, ସେମିତି ନୁହେଁ।
ହଁ, ସେ ବି ଆମକୁ ଜାଣିନି।
କିନ୍ତୁ ଆମ ୟୁଟ୍ୟୁବ୍ରେ ଗୋଟେ ଫ୍ୟାମିଲି ହେଇଗଲେଣି, ତ ଆମର କ'ଣ ତାଙ୍କ ପ୍ରତି ଭଲ ପାଇବା ଆସିଗଲାଣି କି ହଁ ସେ ଏମିତି ଆମକୁ କମେଣ୍ଟ ଦେଲେ, ଗୋଟେ ହାର୍ଡ଼ଲି ରହିଯାଏ, ଗୋଟେ ଥାଏ। ଶୁଣ, ଆଉ ଗୋଟେ ବି ଆପଣମାନେ ଜାଣିଥିବେ, failure is the pillar of success.
ତ ଦେଖ, ଯିଏ ବି ଆଜି ବି ଆଜିକା ଦୁନିଆରେ ଯିଏ ବି ବଡ଼ ୟୁଟ୍ୟୁବର ହେଇଛି ନା, ସେମାନେ ବି ତାଙ୍କ ତମେ ଓଲ୍ଡ ଭିଡ଼ିଓ ଯାଇକି ଦେଖ, କିଏ ଟିକଟକ୍ରୁ ଷ୍ଟାର୍ଟ କରିଥିବ, କିଏ ମଜରୁ ଷ୍ଟାର୍ଟ କରିଥିବ, କେତେ ଜଣ ତାଙ୍କୁ ଯାଇକି ଦେଖ, ସେ ବି କେମିତି ଥିବେ। ଆଟଲିଷ୍ଟ ତମେ ଟିକେ ଭଲ କମେଣ୍ଟ ଦେଲେ ଆମକୁ ଟିକେ ଇମ୍ପ୍ରେସନ୍ ଆସିବ କି ହଁ, କେହି ତ ଜଣେ ଭଲ କମେଣ୍ଟ ଦେଲେ। ଆମକୁ ତ ବହୁତ ସାରା ଭଲ କମେଣ୍ଟ ମିଳୁଛି, ପ୍ରାୟ 100ରୁ 98% ଆମକୁ ଭଲ କମେଣ୍ଟ ମିଳୁଛି। କେବେ କେବେ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ଖରାପ କମେଣ୍ଟ ଦେଇଦିଅନ୍ତି। ଆମେ ବାସ୍ ଦେଖ, ତମେ ଖରାପ କମେଣ୍ଟ ଦେଲେ ଆମେ ବି ଆଗରୁ ରିମୁଭ୍ କରିଥିଲୁ, ଏବେ ରିମୁଭ୍ କରୁନୁ। ହଁ, ଦିଅନ୍ତୁ ବାସ୍। ଅଲଗା ଯେମାନେ ଦେଖିବେ ୟୁଟ୍ୟୁବର ତ ଅଧିକାଂଶ ସେମାନେ ଯେତିକି ତାଙ୍କର
ଅଲଗା ୟୁଟ୍ୟୁବର ମାନେ କମେଣ୍ଟ ପଢ଼ନ୍ତିନି କି ଦେଖନ୍ତିନି, ରିପ୍ଲାଏ ବି ଦିଅନ୍ତିନି।
ପଢ଼ନ୍ତିନି କି ରିପ୍ଲାଏ କରନ୍ତିନି। ଯେମାନେ ଆପଣ ଦେଖନ୍ତୁ, ଆପଣ ବହୁତ କିଛି ବଡ଼ ଚ୍ୟାନେଲ୍ ଅଛନ୍ତି, ଆପଣ ଥରେ କମେଣ୍ଟ ଦେଇକି ଦେଖନ୍ତୁ, ସେ କ'ଣ ରିପ୍ଲାଏ ଦେଉଛନ୍ତି କି ନାହିଁ ଦେଖନ୍ତୁ।
ସେମାନେ ଦେଖନ୍ତିନି ରିପ୍ଲାଏ କ'ଣ ରିପ୍ଲାଏ।
ଦେଖନ୍ତିନି ବି। ତ ଆମେ କହୁନୁ କି
ସେ ତାଙ୍କର ପଇସାରେ ମତଲବୀ ଥାନ୍ତି, ମାନେ ପଇସାକୁ ଆମେ ଆଜି ବି ଯେମିତି କମେଣ୍ଟ ଦେଉଛେ, କାଲି ବି ସେମିତି କମେଣ୍ଟ, ଜୀବନ ମାନେ ସବୁଦିନ ପାଇଁ କମେଣ୍ଟ ଦେବା, ଆମେ କମେଣ୍ଟ ରିପ୍ଲାଏ ହିଁ କରିବା, ମାନେ ରେସପେକ୍ଟ କରିବା। ମାନେ ଲୋକଟା ଆମେ ଛୋଟରୁ ବଡ଼ ହେଇଛେ ନା, ଆମେ ଜଣକୁ ରେସପେକ୍ଟ କରିବା, କମେଣ୍ଟ ରିପ୍ଲାଏ ଦେବା। କିନ୍ତୁ ବହୁତ ଚ୍ୟାନେଲ୍ ଅଛନ୍ତି କମେଣ୍ଟ ରିପ୍ଲାଏ ଦିଅନ୍ତିନି, ସେମାନେ ଜାଣନ୍ତିନି ଯେ କ'ଣ, ଇଗ୍ନୋର କରିଦିଅନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛୁ ସସ୍ମିତା, ଆମେ ନାଁ ବି ତୁମେ ବି କହିଦେବି, 10 ଜଣ ନାଁ ବି କହିଦେବି। ସସ୍ମିତା, ରାଜେଶ୍ୱରୀ, ଲଭ୍ ଗୁନା, ହଁ, ପି ବ୍ଲଗ।
ଲ ପି ଲ ପି ଲ ପି ଲଭ୍ ପି।
ସେ ହଁ।
ଆଉ ଗୁନୁ ମା ପୁଅ, ସସ୍ମିତା ବିଶ୍ୱାଳ, ମମତା ବାରିକ, ରାଜଶ୍ରୀ ବେହେରା, ଆଉ ଗୋଟେ ଏମିତି ଆହୁରି ଦେଖୁଥିଲେ ଅଛି ନା, ଆମେ କହିଦେବୁ ଚନ୍ଦନ ଭାଇ।
ହଁ, ସେ ବି ବହୁତ ଟାଇମ୍ରେ କମେଣ୍ଟ, ତାଙ୍କର ବି ଚ୍ୟାନେଲ୍ ଗୋଟେ ଅଛି, ତାଙ୍କ ଚ୍ୟାନେଲ୍ ବି ଆମେ ଦେଖୁଛନ୍ତି, ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ।
ହଁ, ସେ
ଆଉ ଦିଲ୍ଲୀପ ବି, ସେ ବି ମ୍ୟାକ୍ସିମମ୍ ଟାଇମ୍ରେ କମେଣ୍ଟ ଦେଉଛନ୍ତି ଏବେ ଦିଲ୍ଲୀପ। ଆଉ ରିୟାଜ ଆଜି ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଇଛନ୍ତି। ସେ ବି ଆମ ରିୟାଜ ଆମ ଟିକେ ଭିଡ଼ିଓ ଦେଖୁଥାଅ ସବୁଦିନ ଟିକେ।
ଆମେ ଏଇଠୁ କାମ
ଆଉ ଯଯାତି ବି ଆମର ମୋର ସାଙ୍ଗ ବି ଅଛନ୍ତି, ସେ ବି ଦେଖନ୍ତି।
ଯଯାତି ଭାଇ କହିବେ, ଆଜି କ'ଣ ଭାଉଜ କାଳୀ ରୂପ ନେଲ, ଆଜି କ'ଣ ଦୁର୍ଗା ରୂପ ନେଲ।
ସେ ସବୁ ସେ ସବୁବେଳେ ଦେଖ।
ଚାଲିଛି ଯେମିତି। ଆକ୍ଚୁଆଲି ଦୁର୍ଗା ପୂଜା ମୁଁ ଗେଟଅପ୍ ନେଇଥାନ୍ତି, ମୁଁ ଭାବୁଥିଲି ଏଇଠି ରେଣ୍ଟରେ ମିଳିଯାଇଥିଲେ ନେଇ ଆସିଥାନ୍ତି ଯେଉଁ ଗେଟଅପ୍, କାହିଁକିନା ସେ ମୁଁ ବହୁତ କିଛି କିଣେ।
ଯଯାତିର ପୁରା ଫ୍ୟାମିଲି ଦେଖନ୍ତି।
ବାହାଘର ପୂର୍ବରୁ ବହୁତ କିଛି କିଣେ, କିନ୍ତୁ ବାହାଘର ପରେ ତ ଟିକେ ଦେଖିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏତେ କିଣୁନାହିଁ। ତ ଭାବୁ ଗେଟଅପ୍ଟା କିଣିଥିଲେ ବି ଦେଖ, ମୁଁ ସେଇଟା ଭିଡ଼ିଓ କରିଦେଇଥାନ୍ତି, ତାପରେ ହିଁ ରହିଥାନ୍ତା, ତାପରେ କିଛି ବି ୟୁଜ୍ ହେଇନଥାନ୍ତା। ସେଥିପାଇଁ ମୁଁ ଗେଟଅପ୍ କିଣିଲିନି। ତ ନେକ୍ସଟ ଇୟରକୁ ଦେଖିବା।
ଯଯାତିର ବି ସମସ୍ତେ ଫ୍ୟାମିଲି ଦେଖନ୍ତି, ଦେଖିକି ମୋତେ ଯଯାତି ମୋତେ କୁହନ୍ତି ଏମିତି ସେମିତି। ଯଦି ସେମିତି ଦେଖୁଥାଅ ଭିଡ଼ିଓ ଟିକେ, ଆମେ ବି ଆପଣଙ୍କ ଠାରୁ ବହୁତ ଆଶା କରୁଛୁ। ଯଯାତି ଭାଇ, ତାଙ୍କ ସ୍ତ୍ରୀ ନା କ'ଣ ନୀଲୁ ନା ସ୍ତ୍ରୀ ନା ଇଲୁ ଇଲୁ ଇଲୁ।
ଯଯାତି ଭାଇଙ୍କ ୱାଇଫ୍
ଆମେ କେବେ ଲାଇଭ୍ରେ ଆସିବୁ, ଆମେ ଆପଣଙ୍କୁ ମଷ୍ଟଲି କହିବୁ ଯୋଡ଼ି ହେବା ପାଇଁ। ନୀଲୁ ଆମ ବହୁତ ଚିହ୍ନା ପରିଚୟ, ସେ ବି ମୋର ବହୁତ ଫ୍ରେଣ୍ଡ ମୋର। ସେ ଯଯାତି ତ ମୋର କ୍ଲୋଜ୍ ଫ୍ରେଣ୍ଡ ପୁରାପୁରି। ପବନ ବୋଲି ଏଠି ଗୋଟେ ପିଲା, ସେ ବି
ପବନ ଯୋଉ ଆଙ୍କର ସେକେଣ୍ଡ ଗର୍ଲଫ୍ରେଣ୍ଡ କହିଲେ ଚଳିବ।
ସେ
ମାନେ ମୁଁ ଆମେ ରୁମ୍ରୁ ବାହାରି ଗଲୁ, ସେ ମୋତେ ଅଫିସରେ ଡ୍ରପ୍ କରିବେ। ମୋ ଅଫିସଟା ଏଠୁ ଅଳ୍ପ ବାଟ, ମୋତେ ସେ ଡ୍ରପ୍ କରିବେ ଅଫିସରେ। ତାପରେ ଆଉ ଟୋଟାଲ୍ ଆମ ଦୁଇ ଜଣଙ୍କ ଭିତରେ କଲ୍ ନାହିଁ କି ଖାଇଲ କି କେତେବେଳେ ଆସିଲ। ପୁଣି ଯିବା ବେଳରେ ଯଦି ସେ ଆଗରେ ଆସୁଛନ୍ତି, ମୋତେ ଖାଲି କଲ୍ କରିଦେବେ, ଆରେ ତୁ ଯିବୁ ନା, ମୁଁ ଏବେ ଅଫିସ୍ ପାଖରେ ଅଛି। ମୁଁ କହିବି ନା, ମୋର ଲେଟ୍ ହେବ, ତମେ ପଳାଅ, ମୁଁ ଚାଲିକି ପଳେଇବି। ବାସ୍ ଏତିକି ହିଁ ଆମ ଦୁଇ ଜଣଙ୍କର କଥା ଚାଲେ। କିନ୍ତୁ ପବନ ଯୋଉ ମାନେ ଆଙ୍କର ଏତିକି କ୍ଲୋଜ୍, ସେ ତିନି ଟାଇମ୍ କଲ୍ କରିବ।
ତିନିଥର ନାହିଁ, ସକାଳେ 8ଟା 8:30 ବେଳକୁ କଲ୍ କରିବ, ପୁଣି 11ଟା ଖଣ୍ଡେ ବେଳକୁ,
ମାନେ ସକାଳେ ସେ 8ଟା 8ଟା କଲ୍ କରିବ, କ'ଣ କରୁଛ, ପୁଣି 11ଟାରେ ତାଙ୍କୁ କଲ୍ କରେ। ପୁଣି ଏଠି ରୁମ୍ରେ ଆସିସାରିଲା ପରେ ଆଇଦର ଇଏ କଲ୍ କରିବେ ନହେଲେ ସେ କଲ୍ କରିବେ।
ପୁଣି ଦିନକୁ 2ଟା ଖଣ୍ଡେ ବେଳକୁ କଲ୍ କରିବ, ପୁଣି ଖାନା ଖାୟା କି नहीं ପୁଣି पूछेगा।
पवन भाई, आपको तो उड़िया समझ में नहीं आएगा, बस आपको बहुत बहुत धन्यवाद।
और फिर भी उसका तबीयत कभी भी खराब होता है, मैं बाहर कभी ऑफिस में होता तो उसको बोलता हूँ छोड़।
हाँ, मेरे को तो
2-3 बार ऐसे भी उसका प्रॉब्लम हुआ था उसको भी तो।
ନା, ମୋତେ ଯୋଉ ଟାଇଫଏଡ଼୍ ମଝିରେ ହେଇଯାଇଥିଲା। ଟାଇଫଏଡ଼୍ ମାନେ ମୋତେ ଗୋଟେ ମାନେ ଭାଇରାଲ୍ ଫିଭର୍ ଭଳିଆ, ମାନେ କେମିତି ଗୋଟେ ଲାଗିବ ଅଣନିଶ୍ୱାସୀ ଭଳିଆ, ଆଉ ମାନେ କେମିତି ଖାଲି ବାନ୍ତି ଉଠିଲା ଲାଗିବ, ଏମିତି ମୋତେ ଷ୍ଟାର୍ଟିଂ ହେଇଥିଲା ଯେତେବେଳେ ଭାଇରାଲ୍ ଫିଭର୍ ହେଇଥିଲା। ସେମ୍ ଥିଙ୍ଗ ବି ହେଇଥିଲା। ତ ଇଏ ନ ଆସି ପାଇଲେ ବି ପାଖ ଇଏ ମାନେ ଅଫିସ୍ ତାଙ୍କର ଟିକେ ଦୂର, ତ ସେ ନ ଆସିପାରିଲେ ବି ଫୋନ୍ କରିବେ ପବନକୁ କି ପବନ, ତାକୁ ଟିକେ ନେଇକି ଅଫିସରୁ ଟିକେ ରୁମ୍ରେ ଛାଡ଼ିଦେ। ପବନ ବହୁତ ଭଲ ପିଲା, ବହୁତ ବି ହେଲ୍ପଫୁଲ୍, ସେ ବହୁତ ମାନେ ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ, ପବନ ଭୈୟା।
ହଁ, ଠିକ୍ ଅଛି, ଭିଡ଼ିଓଟାକୁ ଆମେ ଏଠି ଏଣ୍ଡ କରୁଛେ। ଆଉ କିଛି କହିବାର ଅଛି?
ଆଉ କୁହନ୍ତୁ, ମୋ ଗେଟଅପ୍ କେମିତି ଲାଗୁଛି ଆପଣ କହିବେ।
ଆରେ ଚାଲ, ଭଗବାନ ଯାହାକୁ ଯେମିତି କରିଛନ୍ତି ସେମିତି କିଛି ନାହିଁ। ଚାଲ, ଯାହା ବି ଭଗବାନ ଭଲ ରୁହନ୍ତୁ।
ଯାହା ଆମେ ଯଦି ଏ ଭିଡ଼ିଓରେ କାହାକୁ କିଛି ହର୍ଟ କରିଥିବୁ, ସେଥିପାଇଁ ବହୁତ ବହୁତ ସରି। ଯଦି କାହାକୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ Bail icon ଦବେଇ ଦିଅନ୍ତୁ।
Thanks for watching.
ଆଉ
ହଁ, ଆପଣ ଯଦି ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ନୋଟିଫିକେସନ୍ ଯିବେ, ତ ଆପଣ ଦେଖିପାରିବେ ଭିଡ଼ିଓ ଦେଖିପାରିବେ। ସରି, ଭିଡ଼ିଓ ମାନେ ନିଦ ଆସିଗଲାଣି ଆଖିରେ ତାଙ୍କର ତ ପୁରା ଲାଲ ହେଇଗଲାଣି, ଯେମିତି ଯିଏ କହିବ କି ମଦୁଆଙ୍କ ଭଳିଆ ହେଇଗଲେଣି ସେ। ତ ମୋତେ ବି
ନାଇଁ, ଆକ୍ଚୁଆଲି ମୁଁ 10ଟା, 10:30, 11ଟା ଭିତରେ ଶୋଇ ପଡ଼େ। ସକାଳେ 6ଟା, 6:30 ଉଠି ପଡ଼େ। ଏତେ ଲେଟ୍ ବି କରେନି ସକାଳେ ଉଠେ।
ତାଙ୍କର ମାନେ ଜଲ୍ଦି ଶୋଇବେ, 9ଟା ବେଳେ ଶୋଇବେ, ଜଲ୍ଦି ଉଠିବେ। ମା ତ ସେଠି, ମା ବାପା ତ 4ଟାରୁ ହିଁ ଉଠି ଯାଆନ୍ତି। ମୁଁ ଦେଖିବି ଆପଣଙ୍କୁ।
ନା, ମୋର ଅଭ୍ୟାସ ହେଇଯାଇଛି ନା, ମାନେ ଜଲ୍ଦି ଶୋଇବେ, 6ଟା ବେଳକୁ ଉଠି ମୁଁ ମାନେ ଟିକେ ଯାଏ ପାର୍କ ମାର୍କ ବୁଲିବା ପାଇଁ ଟିକେ ଯାଏ।
ଜିମ୍ କରିବାକୁ।
ଆଉ
ଆଉ ମୁଁ ତ ଆପଣଙ୍କୁ ଦେଖେଇବି ଶାଶୁ ଘରକୁ ଗଲେ ମୁଁ କେତେବେଳେ ଉଠେ, କ'ଣ କରେ। ଏଠି ତ ଶୋଇଥିବି 7ଟା, କେତେବେଳେ 6:30 ଏମିତି ହେଇଯାଏ। ସେଠି ପୁରା ମାନେ 4:45 ଉଠି ପଡ଼ିବି। ଏ କହିବେ, କ'ଣ ତୁ ଗୋଟେ 4:45 ଉଠି ଯାଉଛୁ, ଏ କରୁଛୁ, ସେ କରୁଛୁ। ମୁଁ ଉଠିବା ପୂର୍ବରୁ ମା ବାପା ଉଠି ସାରିଥିବେ। ଆପଣମାନଙ୍କୁ ଦେଖିବି ସେ କେବେ ଗଲେ ମୁଁ ଘରକୁ, ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ତ ଆଜି ପାଇଁ ଆମେ ରହୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛୁ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଯଦି ବା କାହା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଭୁଲି ଯାଇଥିବୁ, ଆଉ ଥରେ ଆପଣ କମେଣ୍ଟ କରିଦିଅନ୍ତୁ।
ଆମେ ନେକ୍ସଟ ସଣ୍ଡେରେ
ଆମେ ନେକ୍ସଟ ଭିଡ଼ିଓ ଆଣିଲେ, ଆପଣ ନେକ୍ସଟ ସଣ୍ଡେ ନୁହେଁ, ନେକ୍ସଟ ଭିଡ଼ିଓ ଆଣିଲେ ଆପଣଙ୍କୁ ଜଣେଇବୁ। କାହିଁକିନା ସଣ୍ଡେ ତ ଆପଣ ଜାଣିଥିବେ, ଗୋଟେ ଦିନ ସଣ୍ଡେର ଭେଜିଟେବଲ୍ କିଣିବାକୁ ଯାଅ, ପାଣି ଆଣ, ସେ ଖାଇବା ବନାଅ, କପଡ଼ା ସଫା କର, କପଡ଼ା ଆଇରନ୍ କର, ବାପରେ, ଏତେ ସବୁ ଟାଇମ୍ ମିଳିବନି। ଆମେ ଟ୍ରାଏ କରୁଛୁ ଯଦି ମାନେ ସେମିତି କିଛି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ତ ଆନ୍ସର୍ ଦେଇ ହେବନି, ନିହାତି ଆମକୁ 10-15ଟା କ୍ୱେଶ୍ଚନ୍ ଦରକାର। ତ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଥିବ ତ ଆପଣ ପଚାରି ପାରିବେ। ରହୁଛୁ ଆଜି ପାଇଁ ଏତିକି, ନମସ୍କାର।
ଆଜ୍ଞା, thanks ରାଜଶ୍ରୀଙ୍କୁ, ସେ ରାଜଶ୍ରୀ, ସସ୍ମିତା ଆଉ ଲୋପା
ସସ୍ମିତା, ରାଜଶ୍ରୀ, ମମତା, ଲୋପା ଦିଦି, ତମ ନାଁଟା କ'ଣ? ଲୋପା, ଲୋପା ଦିଦି ବୋଲି ମୁଁ କହୁଛି, ଲୋପା ଦିଦି। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thanks.
ଆଉ ଲଭ୍ P vlog, ସେ ବି ବହୁତ ବହୁତ ଧନ୍ୟବାଦ।
ଆଉ ସେ ତ ନଟଖଟି ଆଉ ହସ୍ପିଟାଲ।
ଓକେ ନା, ଆମେ ରହିଲୁ, ନମସ୍କାର। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରେ।
ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.
ଠିକ୍ ଅଛି, ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ। Sweet dreams.
ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ମୋ ଗେଟଅପ୍ ଆଜି କେମିତି ଲାଗୁଛି। ମୁଁ ଆଜି ପୁରା ସଜ ଧଜ ହେଇଛି। ମୁଁ ଏମିତି ସିପୁକୁ ଆକ୍ଚୁଆଲି ସଜ ଧଜ ହେବାଟା ପସନ୍ଦ, କିନ୍ତୁ ମୋତେ ଏତେ ଟୋଟାଲ ପସନ୍ଦ ନୁହେଁ। ମୁଁ ଏମିତି ମାନେ ଗୋଟେ ବାୟାଣୀ ବୁଢ଼ୀ ଭଳିଆ ହେଇକି ରହିଥିବି, ଯେମିତି ମାନେ ଅଫିସ୍ ଯେଉଁଦିନ ନଥିବ। ଆଉ ମୁଁ ମାନେ କ'ଣ କଞ୍ଜୁସ୍ ଟାଇପ୍ର, କେମିତି କି ମୁଁ ସବୁ ଜିନିଷ କିଣିବି, ବେଙ୍ଗଲ୍ସ, ମୋ ଟିକିଲି ତ ଆପଣ ଦେଖିଥିବେ ଏତେ ସାରା ଅଛି, କିନ୍ତୁ ମୁଁ କିଛି ପିନ୍ଧିବିନି, କାଳେ ସରିଯିବ। ବହୁତ ସାରା ଜିନିଷ ଅଛି ଯେ ଶାଢ଼ୀ ଅଛି, ମାନେ ଜୁଏଲାରୀ ବି ଅଛି, ମାନେ ଅକ୍ସିଡେଣ୍ଟ ମୁଁ ଗୋଟେ ଜୁଏଲାରୀ ବି ପିନ୍ଧିଥିଲି ନା ସେ ଭିଡ଼ିଓରେ, ସେଟା ବି ସବୁ କିଛି ଅଛି। ମୁଁ କିଛି ପିନ୍ଧେନି, ମୁଁ ଭାବିବି ସରିଯିବ ଯଦି, ହଜିଯିବ ଯଦି, ତ ତା ଅପେକ୍ଷା ଥାଉ। ଏ କହିବି ରଖିକି କ'ଣ କରିବୁ, ତାକୁ କେତେ ଦିନ ଏମିତି ରଖିବୁ? ଲାଷ୍ଟ ମୁଁ ଏମିତି ରଖି ରଖି ଯିବି। ଘରକୁ ଗଲେ ଯାହାର ତ ସାନ ଭଉଣୀ ଥିବେ, ଆପଣମାନେ ଜାଣିଥିବେ, ସାନ ଭଉଣୀମାନେ ତ ମାନେ ତମେ ପିନ୍ଧ କି ନ ପିନ୍ଧ, ଏଇଟା ମୁଁ ନେବି ଫାଇନାଲ୍, ତାଙ୍କୁ ତ ମନା ହିଁ କରିହେବନି। ତ ଏମିତି ହିଁ ମୋର ହୁଏ, ଯେକୌଣସି ଡ୍ରେସ୍, ଯେକୌଣସି ଜୁଏଲାରୀ ମୁଁ ଏଠୁ ସବୁ ନେଇକି ଯିବି, ସେଠି ମୋ ଭଉଣୀ ସବୁ ରଖିଦେବ, ଗୋଟେ ବି ଦେବନି ସେ। ତ ସେ ଭିଡ଼ିଓ ନିହାତି ଦେଖିବ, ସେ କହିବ ମା ଦେଖ ଦେଖ ଏମିତି କହିଛି ମୋ ବିରୁଦ୍ଧରେ ସବୁ। ତ ବିରୁଦ୍ଧରେ ମୁଁ କିଛି କହୁନି, ଯେଉଁଟା ଏଜ୍ ଏ ନ୍ୟାଚୁରାଲ୍ ମଦି କେହି ବଡ଼ ଭଉଣୀ ଥାନ୍ତେ, ମୁଁ ତାକୁ ସେମିତି ନେଇ ଆସନ୍ତି ଥାଏ, ବାସ୍ ଏମିତି।
ସମସ୍ତ ଥାଏ, ଭାଇ ଭଉଣୀଙ୍କର ସ୍ନେହ ପ୍ରେମ ଥାଏ, ଭଲ ପାଇବା ଥାଏ।
ତ ମୁଁ ଏବେ ପିନ୍ଧି, ବେଳେବେଳେ ଇଚ୍ଛା ହେଲେ ପିନ୍ଧେ ଏମିତି।
ହଉ, ରଖିଦେବା ଏବେ।
ଆଜି ପାଇଁ ଏତିକି, ବହୁତ ଲେଟ୍ ହେଲାଣି, ପୁଣି ଲଙ୍ଗ୍ ହେଇଗଲାଣି, ଆପଣମାନେ ଦେଖିବେ କି ନାହିଁ ସେଇଟା ବି ଆମେ ଜାଣିନୁ।
ପୁଣି ନେକ୍ସଟ ଭିଡ଼ିଓରେ।
ରହୁଛୁ, ନମସ୍କାର।
ନମସ୍କାର, good night, sweet dreams.